ଏଇ ଆଲୋକ ସେନା ସମ୍ପର୍କରେ। ପ୍ରକୃତରେ ଏଇ ଯେଉଁ ଆଲୋକ ସେନା, ତାର ଇଂରାଜୀ ଶବ୍ଦ ଅଛି ଆର୍ମି ଅଫ୍ ଲାଇଟ୍। ଏଇଟା ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରୁ ଆସିଛି। ସାବିତ୍ରୀ ମହାକାବ୍ୟରେ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ଏଇ ଶବ୍ଦଟି ଲେଖିଛନ୍ତି। ପ୍ରଭୁ ନିଜେ ଲେଖିଛନ୍ତି ଯେ "Heroes and soldiers of army of light", ସେ ଲାଇଟ୍। ଆଉ ଏବେ ଗୋଟେ ବିରାଟ ବଡ଼ ଘଟଣା ଘଟିଲା ଭାରତରେ। ସେ ଜାଗା ଯେଉଁଠି କିଛି ଆତଙ୍କବାଦୀମାନେ ଆକ୍ରମଣ କଲେ, ସମସ୍ତେ ଶୁଣିଛନ୍ତି ସେ କଥା। ଜାଗା ନାଁଟା କ'ଣ? ପର୍ଟିକୁଲାର ଯେଉଁ ଜାଗାରେ ହେଲା ଆକ୍ରମଣଟି, କେମିତି ପାଶୋରିଦେବା ସେ ଜାଗା ନା? ପେହେଲଗାମ ନାଇଁ? ପେହେଲଗାମରେ ସେମାନେ କ'ଣ କଲେ? ଆସିକି ଆକ୍ରମଣ କଲେ। ସେଇଠି ସେଇ ପାଖ ଅଞ୍ଚଳରେ ଆମ ସେନାମାନେ ନଥିଲେ? ଇଣ୍ଡିଆନ୍ ଆର୍ମି ମାନେ ନଥିଲେ? ତଥାପି ମଧ୍ୟ ଆକ୍ରମଣ ହେଲା। ଏବଂ ସେନାମାନଙ୍କର କାମ ହେଉଛି ଯେ ସେମାନେ ସଦାସର୍ବଦା ସତର୍କ ହେଇକି ରହିବେ, ନାଇଁ? ସଦାସର୍ବଦା ସେମାନେ ସତର୍କ ହେଇକି ରହିବେ। ଯଦି ସେମାନେ କେତେବେଳେ ବି ଅଳ୍ପ ସଚେତନ ରହିବେ, ଯଦି ବି ସେମାନେ ଟିକେ ଅନ୍ୟମନସ୍କ ହେଇଯିବେ, ତାହେଲେ ଶତ୍ରୁ ଆକ୍ରମଣ କରିବ। ଏଇଟା ତ ସ୍ୱଭାବ ସିଧା କଥା। ଏବଂ ଯିଏ ଆର୍ମି ହେବ, ସିଏ ପୁରାପୁରି ଭାବରେ ସଚେତନ ରହିବ ଯେ ତା ଦେଶକୁ କେହି ଆକ୍ରମଣ ନ କରନ୍ତୁ, କେମିତି ତା ଦେଶ ସୁରକ୍ଷିତ ହେଇକି ରହୁ, ନୁହେଁ? ଏବଂ ଏଇ ଆର୍ମି ହେବା ପାଇଁ କେତୋଟି ଗୁଣ ବି ଦରକାର, ଯେମିତିକି ସାହସ ଦରକାର, ବିଶ୍ୱାସ ଦରକାର, ଧୈର୍ଯ୍ୟ ଦରକାର, ବହୁତ ଶକ୍ତି ଦରକାର, ଶକ୍ତି ସାମର୍ଥ୍ୟ ଦରକାର, ବଳ ଦରକାର। ୟାକୁ ନହେଲେ ଜଣେ ଆର୍ମି ହେଇପାରିବନି। ତାର ଯଦି ଦୁର୍ବଳ ଶରୀର ଥିବ, ସିଏ ବନ୍ଧୁକ ତ ଉଠେଇ ପାରିବନି, ଗୁଳି ତ ଚଲେଇ ପାରିବନି, ସେ ଆର୍ମି କେମିତି ହେବ? ସିଏ ତ ଯୁଦ୍ଧକୁ ଯାଉ ଯାଉ ଶତ୍ରୁମାନଙ୍କ ଦ୍ୱାରା ନିହତ ହେବ, ନୁହେଁ? ତେଣୁ ଏଠି କିଏ ଅଛ କି ଯେଉଁମାନେ ତୁମକୁ ଆର୍ମିମାନଙ୍କୁ ଦେଖିଲେ ଭଲ ଲାଗେ, ପୋଲିସମାନଙ୍କୁ ଦେଖିଲେ ଭଲ ଲାଗେ, ଯେଉଁମାନେ ବହୁତ ଡିସିପ୍ଲିନ୍, ଯେଉଁମାନେ ବହୁତ ଶକ୍ତିଶାଳୀ, ସେମାନଙ୍କୁ ଦେଖିଲେ ଭଲ ଲାଗେ? କିଏ ଅଛ କି ଯେଉଁମାନଙ୍କୁ ବହୁତ ଇଣ୍ଟରେଷ୍ଟ ଅଛି ଯେ ହଁ, ତମେ ସେଇପଟେ ଜଣେ ଆମର କୁନି ଭାଇ ହାତ ଟେକିଲେ। ତମ ନାଁ କ'ଣ ଭାଇ? ତମ ନାଁଟି କ'ଣ ଆଜ୍ଞା? ଶୁଭିଲାନି। ତମେ ଟିକେ ଆଉ ଟିକେ ବଡ଼ ପାଟିରେ କହିବ। ତମ ନାଁଟା? ରାମ ଭାଇ। ହଁ, ଆମର ସାଙ୍ଗରେ ବି ଜଣେ ରାମ ଭାଇ ଆସିଛନ୍ତି, ଏଇ ମାତୃଭବନ ରାମ ଭାଇ। ତମ ନାଁ ବି ରାମ ଭାଇ। ସିଏ ବି ଆମର ରାମ ଭାଇ ହେଲେ ଆମର ରାଜ୍ୟ ଯେଉଁ ଆଲୋକ ସେନା ଅଛନ୍ତି, ତାଙ୍କର ଜଣେ ସଦସ୍ୟ ଆଉ ରାଜ୍ୟସ୍ତରର। ଆଉ ତମ ନାଁ ବି ରାମ ନାଇଁ? ଆଉ ତାହେଲେ ତମେ ଠିକ୍ ଆଲୋକ ସେନା। ଆଉ ହଁ, ଲକ୍ଷ୍ମଣ କଥା ସେ ପଛପଟେ ରହିଯାଇଛି, ଆପଣ ତ ଦେଖିପାରୁନାହାନ୍ତି, ହେଇଛି ହୃଷ୍ଟପୁଷ୍ଟ। ଆଚ୍ଛା, ତ ତମେ କାହିଁକି ଆର୍ମିରେ ଯିବାକୁ ଚାହୁଁଛ? ଆର୍ମି କାହିଁ ହେବାକୁ ଚାହୁଁଛ? ଗୋଟେ ସୋଲଜର କାହିଁ ହେବାକୁ ଚାହୁଁଛ? ଏନି ତମେ କହିବ ମୋତେ ପଛରେ। ଯେଉଁମାନେ ଚାହାନ୍ତି ଆର୍ମି ହେବା ପାଇଁ, ଆଲୋକ ସେନା ହେବା ପାଇଁ, ଯେଉଁମାନେ ସେନା ହେବାକୁ ଚାହାନ୍ତି ଆର୍ମିର, ସେମାନେ ତାଙ୍କ ଦେଶକୁ ଭାରି ଭଲ ପାଆନ୍ତି, ନୁହେଁ? ଏମିତି କିଏ ଥିବ କି ଯିଏ ନିଜ ଦେଶକୁ ଭଲ ପାଉନଥିବ ଆଉ ଖାଲି କହୁଥିବ ମୁଁ ସୋଲଜର ହେବି? ସେମିତି ହବ? ହବନି। ଜଣେ ଯଦି ନିଜ ଦେଶକୁ ସେମିତି ଭଲ ପାଉଥିବ, ତାହେଲେ ସେ ସୋଲଜର ହେଇପାରିବ। ସେମିତି ଏଠି ଆମେ ଯେଉଁ ଆଲୋକ ସେନା କଥା ଆମେ କଥା ହେବାକୁ ଯାଉଛେ, ଇଏ ସେଇଭଳିଆ ରିଲେଟେଡ଼ ଜିନିଷ। ମାନେ ଏଠି ଗୋଟେ ଆଲୋକର ସେନାନୀ ଆମେ ହେବାକୁ ଯାଉଛୁ। ଅର୍ଥାତ୍ ଏଇଠି ଗୋଟେ ଅନ୍ଧକାରର ରାଜତ୍ୱ ଚାଲିଛି, ଯେଉଁଠି ମିଥ୍ୟା, ପରଶ୍ରୀକାତରତା, ଭୟ, ସ୍ୱାର୍ଥପରତା, ଅହଙ୍କାର, ଏମିତି ସବୁ ବିଭିନ୍ନ ଖରାପ ଗୁଣ ଗୁଡ଼ିକ ସବୁ ଏଇ ପୃଥିବୀରେ ରାଜୁତି କରୁଛନ୍ତି। ତାଙ୍କର ରାଜ ଚାଲିଛି, କହନ୍ତିନି ତାଙ୍କର ରାଜ ଚାଲିଛି। ତ ଏଇଭଳି ଗୁଣ ଗୁଡ଼ିକ ଆମ ସମସ୍ତଙ୍କ ଭିତରେ ଗୋଟେ ରାଜ ଚାଲିଛି, ବର୍ତ୍ତମାନ ରାଜୁତି ଚାଲିଛି। ଏବଂ ତା ବିରୁଦ୍ଧରେ ଆମେ ଯୁଦ୍ଧ କରିକି, ଆମେ ଅନ୍ତର ଭିତରୁ ଯୁଦ୍ଧ କରିକି ସେଇ ଗୁଣ ଗୁଡ଼ିକୁ ମାଙ୍କ ଶକ୍ତିର ଆଲୋକରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ପାଇଁ ଯେଉଁ ସେନାମାନେ ତିଆରି ହେଉଛନ୍ତି, ସେମାନେ ହେଲେ ଆଲୋକ ସେନା। ବୁଝିଲା? ଏଠି ଦେଶଟା କିଏ?
ଏଠି ଦେଶ ହେଉଛି ଆମ ଭିତରେ ଥିବା ଅନ୍ତରାତ୍ମା, ଭଗବାନଙ୍କର ଉପସ୍ଥିତି, ଏବଂ ସେଇ ଭଗବାନଙ୍କର ଉପସ୍ଥିତିକୁ ବଞ୍ଚେଇ ରଖିବା ପାଇଁ ଯୁଦ୍ଧ ଚାଲିଛି। କାହା ବିରୁଦ୍ଧରେ ଚାଲିଛି? ଯେଉଁମାନେ ଭଗବାନ ନୁହନ୍ତି। ଦୁଇଟା ଯାକ ଗୁଣ ଆମ ଭିତରେ ଅଛି। ଆପଣମାନେ ସମସ୍ତେ ବଡ଼ ଅପାମାନେ ବି ଆସିଗଲେଣି। ଆମେମାନେ ଦେଖିବା, ସାହିରେ ଆପଣ ତିନି ଜଣଙ୍କ ସହିତ ସାଙ୍ଗ ହେଉଥିବେ, ଆପଣଙ୍କର ଘର ପାଖ ପଡ଼ିଶା ମାନେ 5-6 ଜଣ ସାଙ୍ଗ ଥିବେ, ସମସ୍ତେ ସନ୍ଧ୍ୟାବେଳେ ଟିକେ କଥାବାର୍ତ୍ତା ହେଉଥିବେ, ଗପସପ ହେଉଥିବେ। ଦେଖିବେ ଯଦି ତିନି ଜଣ ଆସିନଥିବେ, ଆଉ ତିନି ଜଣ ଥିବେ, ସେ ତିନି ଜଣ ଆଙ୍କ ନାଁରେ କହିବେ। ସେ ଯେଉଁ ତିନି ଜଣ ଆସିନାହାନ୍ତି ତାଙ୍କ ସାଙ୍ଗରେ ତାଙ୍କ ନାଁରେ ଗପ ଚାଲିଥିବ ଏବଂ ସିଏ କହୁଥିବେ, ଇଏ ସେ ଜାଣିଛୁ ସେ ଭଲ ନୁହଁ। ପୁଣି ସେମିତି ଆର ତିନି ଜଣ ଆସିଲେ ତାଙ୍କ ନାଁରେ ଭଲ କହିବେ। ତାମାନେ ଭଲ ଖରାପ ସଂସାରରେ କେହି ନାହାନ୍ତି, ଯିଏ ଯାହାକୁ ପାରିଲା ଯାହା କହିଲା। ଆମ ଭିତରେ ଯେଉଁ ଏ ଅନ୍ଧକାର, ସ୍ୱାର୍ଥପରତା, ଅହଙ୍କାର ସବୁ ଅଛି, ଆ ବିରୁଦ୍ଧରେ ଗୋଟେ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ସେଇ ରାଜ୍ୟକୁ ଯୁଦ୍ଧ କରି ଜୟ କରିବା ପାଇଁ ଯେଉଁ ସେନାମାନେ ତିଆରି ହେଉଛନ୍ତି, ସେମାନେ ହେଉଛନ୍ତି ସବୁ ମାଆଙ୍କର ସେନା। ତାକୁ କୁହାଯାଉଛି ଆଲୋକ ସେନା। ଏବଂ ସେଇ ଆଲୋକ ସେନାର ସେନାନୀ ହେବା ପାଇଁ ଯେଉଁ ଜିନିଷ ଦରକାର, ସେଠି ଯେମିତି ବହୁତ ଶକ୍ତି ଦରକାର, ସାହସ ଦରକାର, ଧୈର୍ଯ୍ୟ ଦରକାର, ଗୁଳି ଚଲାଇ ପାରୁଥିବା ଦରକାର, ଏଠି ସେମିତି ଆଲୋକ ସେନା ହେବା ପାଇଁ ମୁଖ୍ୟ କାମ ଦରକାର କ'ଣ ନା ସିଏ ମାଆଙ୍କୁ ଭଲ ପାଇପାରୁଥିବା ଦରକାର। ତେଣୁ ଏଇ ବିଷୟରେ ଆମର ସାରା ଓଡ଼ିଶାରେ ଯେଉଁ ମାଆଙ୍କର କାର୍ଯ୍ୟ ହେଇଛି, ଆମେ ସମସ୍ତେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣୁଛନ୍ତି। ଏଠି ସ୍କୁଲ ହେଇଛି, ସନ୍ଧ୍ୟା ତାଙ୍କ ଘରରୁ ଏଠି ଅନ୍ୟମାନେ ବହୁ ଜଣ ମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ଜାଣୁଛନ୍ତି। କେମିତି ଅପାଙ୍କ ଘର ଏଇଠି ଅଛି, ସେ ଏତିକି ଆଗ୍ରହରେ ଏଠି ଅନୁଷ୍ଠାନ କରୁଛନ୍ତି, ପାଠଚକ୍ର କରୁଛନ୍ତି, ଆପଣମାନଙ୍କୁ ସବୁ ମାଆଙ୍କ କଥା ଜଣାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଏଇ ମାଧ୍ୟମରେ ଯେଉଁ କାମଟି ହେଉଛି, ତାର ଓଡ଼ିଶାରେ ଏତେ ସବୁ କାର୍ଯ୍ୟ ହେଇଛି ମା ଶ୍ରୀ ଅରବିନ୍ଦଙ୍କର, ତାର ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଆମ ପାଖରେ ବି ଅଛନ୍ତି ପୂଜ୍ୟ ବାବୁଲି ଭାଇ, ସମ୍ମାନୀୟ ପ୍ରସାଦ ତ୍ରିପାଠୀ, ତାଙ୍କୁ ସମସ୍ତେ ବାବୁଲି ଭାଇଙ୍କ ନାଁରେ ଜାଣନ୍ତି। ସିଏ ଆମର ଏ ଆଲୋକ ସେନାର ଜଣେ ଆମର ଅଗ୍ରଣୀ ଅଗ୍ରଦୂତ। ସିଏ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ସିଏ ଆମକୁ ରାମ ଭାଇଙ୍କ ପରେ ଭାଇ ହିଁ ଟିକେ ସମୟ ଦେବେ। ମୁଁ ରାମ ଭାଇ କହୁଛି, ସେ ଏଇ ଯେଉଁ ଆଲୋକ ସେନାରେ ପ୍ରକୃତରେ ଆମକୁ ଆଉ କିଛି କ'ଣ କରିବାକୁ ପଡ଼ିବ, ମୁଁ ରାମ ଭାଇ କହୁଛି ଟିକେ ସଂକ୍ଷେପରେ, ପିଲାମାନେ ଅଛନ୍ତି କହିବେ, ତାପରେ ବଡ଼ ଭାଇ ଆମର ବାବୁଲି ଭାଇ କହିବେ, ଆମେ ସମସ୍ତେ ଶୁଣିବା। ରାମ ଭାଇ।
ଶ୍ରୀମା ଶ୍ରୀ ଅରବିନ୍ଦ, ପୂଜ୍ୟ ଭାଇ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ପ୍ରକୃତରେ ଆର୍ମି ଅଫ୍ ଲାଇଟ୍ ଯେଉଁ ଗ୍ରୁପ୍, ଯାହାର ବାର୍ଷିକ ପ୍ରଶିକ୍ଷଣ ମାତୃଭବନରେ ହୁଏ ଏବଂ ଯେବେଠୁ ଏହି ଶିବିର ହେଇ ଚାଲିଛି, ପ୍ରାୟ ସବୁ ବର୍ଷ ଗୋଟେ ଗୋଟେ ଗଞ୍ଜି ଦିଆହୁଏ, ଯେଉଁଥିରେ କି ଆର୍ମି ଅଫ୍ ଲାଇଟ୍ ଲେଖା ହେଇଥାଏ ଏବଂ ସେ ଗଞ୍ଜିକୁ ଯେଉଁ ଯେଉଁ କ୍ୟାମ୍ପର ପାର୍ଟିସିପେଟ୍ କରିଥାନ୍ତି, ସେଇ ଗଞ୍ଜି ପିନ୍ଧନ୍ତି ଏବଂ ବର୍ଷ ସାରା ବିଭିନ୍ନ ସମୟରେ ପିନ୍ଧନ୍ତି। ଆଉ ଆମେ ବି ପିନ୍ଧିକି ଯାଉ। କିନ୍ତୁ ମଜା କଥା ହେଲା, ଯେତେବେଳେ ବିଭିନ୍ନ ସମୟରେ ଆମେ ସେ ପରିସ୍ଥିତିକୁ ସମ୍ମୁଖୀନ ହେଇଛୁ ଯେ ଯେତେବେଳେ ବାହାରକୁ କେଉଁଠି ଗୋଟେ ଗ୍ୟାଦରିଂରେ ଆମେ ଯାଇଥାଉ, ମେ ବି ରେଲୱେ ଷ୍ଟେସନ ହଉ କି ଗୋଟେ ମାର୍କେଟ ହଉ କି ବସ୍ ଷ୍ଟାଣ୍ଡ ହଉ କି କୌଣସି ଗୋଟେ ଜାଗାକୁ ଯାଇଥାଉ, କିଛି ବ୍ୟକ୍ତି ଆମକୁ ଅନଉଥାନ୍ତି, ଇଏ କେଉଁ ଆର୍ମି, ଇଏ କେଉଁ ଆର୍ମି, ଯେ ବୁଝିପାରନ୍ତିନି କେଉଁଠୁ ଆସିଛନ୍ତି। ଆର୍ମି ଲେଖା ହେଇଛି, କିନ୍ତୁ ତାପର ଲାଇନ୍ ସେ ବୁଝିପାରନ୍ତି, ଆର୍ମି ତ ଆର୍ମି ଅଫ୍ ଲାଇଟ୍, କିନ୍ତୁ ଗୋଟେ ଅଲଗା ନଜରରେ ଆମକୁ ଚାହାନ୍ତି। ଏବଂ କିଛି ବ୍ୟକ୍ତି ବି ପଚାରିଛନ୍ତି ଯେ ଭାଇ କେଉଁଠୁ ଆସିଛନ୍ତି, କିଛି ବ୍ୟକ୍ତି ବି ପଚାରିଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ଉଦ୍ଦେଶ୍ୟରେ ଆର୍ମି ଅଫ୍ ଲାଇଟ୍ ଗ୍ରୁପ୍ ପ୍ରସ୍ତୁତ ଓଡ଼ିଶାରେ ହେଉଛନ୍ତି, ସେ ଉଦ୍ଦେଶ୍ୟକୁ ସମସ୍ତେ ବୁଝିନାହାନ୍ତି। ଯେଉଁ ପଦ୍ମଲୋଚନ ଭାଇ ଯାହା କହିଲେ ଯେ ଆର୍ମି, ପ୍ରକୃତ ଆର୍ମି ଯାହାକି ଆମ ଦେଶରେ ଦେଶର ସୁରକ୍ଷା ଦିଗରେ ପ୍ରସ୍ତୁତ ଅଛନ୍ତି। ତେଣୁ ଆର୍ମି ଅଫ୍ ଲାଇଟ୍ ଯିଏକି ଆଲୋକର ସେନା, ଆଲୋକ ଆଲୋକ ଯେଉଁ ଆଲୋକ ଭଗବାନଙ୍କ ଆଲୋକ ବା ଭଗବାନଙ୍କର ସେନାନୀ ଯେଉଁମାନେ, ସେଇମାନେ କେବଳ ଦେଶର ସୁରକ୍ଷା ଦେବେ କରିବେନି, କେବଳ ପାର୍ଥିବ ଶତ୍ରୁଠାରୁ ନିଜକୁ ବା ସଂସାରକୁ ସୁରକ୍ଷିତ ରଖିବେନି, ତାହା ସୂକ୍ଷ୍ମ ଶତ୍ରୁମାନଙ୍କ ଠାରୁ ମଧ୍ୟ ସୁରକ୍ଷାର ଦାୟିତ୍ୱ ନେବେ। ବାସ୍ତବରେ ଏଇ ଆର୍ମି ଅଫ୍ ଲାଇଟ୍ ଗ୍ରୁପ୍, ଏଇ ଆର୍ମି ଅଫ୍ ଲାଇଟ୍ରେ ନିଜକୁ ସାମିଲ କରିବାର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଯେ ଭଗବାନଙ୍କର ହେଇଯିବା। ଯେ ଇଣ୍ଡିଆନ୍ ଆର୍ମି, ସେ ଭାରତର ସବୁ ଘଟଣା ପ୍ରତି ବିଶ୍ୱସ୍ତ। ଅଲରେଡ଼ି ଆମେ ଜାଣିଥିବା ଯେ ଜଣେ ଯିଏକି ସେଇ ଡିଫେନ୍ସର ଜଣେ ସୈନିକ, ଯିଏକି ପାକିସ୍ତାନକୁ ସବୁ ଗୁପ୍ତଚର କାମ କରୁଥିଲେ, କିଛି ତଥ୍ୟ ଦେଉଥିଲେ ଏବଂ ତାଙ୍କୁ ବି କାଢ଼ି ଦିଆଗଲା। ଅବିଶ୍ୱସ୍ତ ନୁହେଁ କେବେ ବି, କେବେ ବି ଜଣେ ଆର୍ମି ନିଜ ଦେଶ ପ୍ରତି ବିଶ୍ୱସ୍ତହୀନ ହେଇପାରିବ ନାହିଁ। ଏକ୍ଜାକ୍ଟଲି ଆର୍ମି ଅଫ୍ ଲାଇଟ୍ ଆମେ ଯେଉଁମାନେ ଭଗବାନଙ୍କ ଠାରେ କେବେ ବି ଆମେ ବିଶ୍ୱାସ ହରାଇ ପାରିବା ନାହିଁ। ଭଗବାନଙ୍କୁ ନେଇକି ବଞ୍ଚିବାକୁ ପଡ଼ିବ। ଆର୍ମି ଅଫ୍ ଲାଇଟ୍ ହେଉଛି ଆମେ ଭଗବାନଙ୍କର ହିଁ ହେଉଥିବା। ଦୁଇ ତିନୋଟି କଥା କହିକି ସାରିବି। ପ୍ରଥମ କଥା ହେବ ଯେ ସବୁ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ବୋଲି ପ୍ରମାଣ ଦେବାକୁ ପଡ଼ିବ। ମୁଁ ଭଗବାନଙ୍କର, ମୁଁ ମାଙ୍କର। ତାର ପ୍ରମାଣ ହେବ ଯେ ମୁଁ ସବୁ ମୁହୂର୍ତ୍ତରେ ତାଙ୍କୁ ସ୍ମରଣ ରଖୁଥିବି, ଯାହା ବି କରୁଥିବି। ଆମେ ପିଲାମାନେ ଏଠି ବସିଛେ, ଅପା ଭାଇମାନେ ବସିଛେ, ଯାହାର ଦାୟିତ୍ୱ ଯାହା, ସେଇ ଅନୁସାରେ ମୁଁ ଭଗବାନଙ୍କୁ ନେଇକି ବଞ୍ଚିବି। ପିଲାମାନଙ୍କ କ୍ଷେତ୍ରରେ ଆମ ଦାୟିତ୍ୱ ହେଉଛି ପାଠ ପଢ଼ିବା। ଯେମିତି ପଦ୍ମଲୋଚନ ଭାଇ, ସମସ୍ତେ ଭାଇ ବି, ସମରେନ୍ଦ୍ର ଭାଇ, ସମସ୍ତେ ଆଲୋଚନା ବି କଲେ, ସୁକାନ୍ତ ଭାଇ ବି ଆଲୋଚନା କଲେ। ମୋର ଦାୟିତ୍ୱ, ମୁଁ ମିଟିଂ ପ୍ଲେସ୍ରେ ଅଛି, ମୋ ଦାୟିତ୍ୱ କ'ଣ? ନିରବତାର ସହ ଆଲୋଚନାକୁ ଶୁଣିବା। ମୁଁ ଛୋଟରୁ ବଡ଼ ହେଉଛି, ପରିବାର ଭିତରେ ବଞ୍ଚୁଛି, ମୋ ଦାୟିତ୍ୱ, ବର୍ତ୍ତମାନର ଦାୟିତ୍ୱ ହେଉଛି ମୁଁ ପାଠ ପଢ଼ିବି, କେତେ ଶୃଙ୍ଖଳିତ ଭାବେ, କେତେ ନିଷ୍ଠାର ସହ ମୋ ଦାୟିତ୍ୱକୁ ସମ୍ପନ୍ନ କରିବି। ଆଉ ସେ ନିଷ୍ଠାପରତା ସେତେବେଳେ ପରିପୂର୍ଣ୍ଣ ହୁଏ ଯେତେବେଳେ ମୁଁ ସାଙ୍ଗରେ ମାଆଙ୍କୁ ଧରିକି ବଞ୍ଚେ। ସେ ନିଷ୍ଠା ଆହୁରି ସୁଦୃଢ଼ ହୁଏ। ଏକ୍ଜାକ୍ଟଲି ଗୋଟେ ଆର୍ମି ଅଫ୍ ଲାଇଟ୍ର ଦାୟିତ୍ୱ ହେଉଛି ସେ ଯେଉଁ କାମରେ ଅଂଶଗ୍ରହଣ କରିବ, ସେ କାମକୁ ନିଷ୍ଠାର ସହ କରିବ, ପରିପୂର୍ଣ୍ଣ ଭାବେ କରିବ। ବିଭିନ୍ନ ସ୍କୁଲରେ ବି ଆର୍ମି ଅଫ୍ ଲାଇଟ୍ ଗ୍ରୁପ୍ ଅଛି। ପ୍ରଶ୍ନ ଉଠୁଛି, ପିଲାମାନେ କ'ଣ ଆର୍ମି? ଗୋଟେ ଆର୍ମି ହେବା ପାଇଁ ମିନିମମ୍ ତ 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। 5, 6, 7, 8 ହାଇସ୍କୁଲ ପିଲାମାନେ ବି ସେ ଆର୍ମି ଅଫ୍ ଲାଇଟ୍ ଗ୍ରୁପର ସଦସ୍ୟ ଅଟନ୍ତି। ସେମାନେ କ'ଣ କରିବେ? ସେମାନେ ନିଜକୁ ପ୍ରସ୍ତୁତ କରିବେ କେତେ ସୁନ୍ଦର ଭାବେ ଆମେ ମାଙ୍କର ହୋଇ ଉଠିବୁ, କେତେ ଭଲ ଭାବରେ ଆମ ଜୀବନକୁ ଭଗବାନଙ୍କ ପ୍ରତି ସମର୍ପିତ ହେଇପାରିବୁ। ସେଇ କାରଣରୁ ଛୋଟ ଥିବା ଅବସ୍ଥାରୁ ହିଁ ଆର୍ମି ଅଫ୍ ଲାଇଟ୍ ଗ୍ରୁପରେ ସେମାନେ ସଦସ୍ୟ ଥାଆନ୍ତି। କେମିତି ମାଙ୍କ ବହିପତ୍ର ପଢ଼ିବେ, କେମିତି ଗୋଟେ ନିସ୍ୱାର୍ଥପର ଭାବେ କାମରେ ନିୟୋଜିତ ହେବେ, କେମିତି ଆଧ୍ୟାତ୍ମିକ ବିଷୟବସ୍ତୁ ଗୁଡ଼ିକୁ ହୃଦୟଙ୍ଗମ କରିବେ, ଜୀବନରେ ପ୍ରୟୋଗ କରିବେ, ସଂଗଠନ କାମ କରିବେ ଏବଂ ନିଜକୁ ଏକ ପରଫେକ୍ଟ ଆର୍ମିରେ ପରିଣତ କରିବେ। ଯାହା ବି ଯେଉଁ ଅବସ୍ଥାରେ ବି ଆମେମାନେ ଅଛେ, ସେଇ ଅବସ୍ଥାରୁ କେମିତି ଏକ ପୂର୍ଣ୍ଣ ସମର୍ପିତ ଏକ ବ୍ୟକ୍ତି ହିସାବରେ ଆମେ ମାଙ୍କ ପାଖେ ଏକ ସୁନ୍ଦର ଶିଶୁଟିଏ ହେଇ ଉଠିବା, ତାହା ହିଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ଯେଉଁମାନେ ବି ଆମେ ଅଛେ, ଯଦି ଏଇ ଆଟିଚ୍ୟୁଡ଼ ରଖିକି ଆମେ କାମ କରିବା ଯେ ମାଆଙ୍କ ପାଇଁ କାମ କରିବା, ଭଗବାନଙ୍କ ପାଇଁ କାମ କରିବା, ମୁଁ ଯେଉଁ ପ୍ରକାରର ଅଛି ତାକୁ ସୁନ୍ଦର ରୂପ ଦେବି। ମାଆଙ୍କ ପାଇଁ କାମ କରିବା ମାନେ ସବୁ ଛାଡ଼ି ଛୁଡ଼ି ଦେଇକି ମାଆଙ୍କ କାମରେ ଦୌଡ଼ିବା, ସେୟା କୁହାଯାଉନି ଏଠି। ନିଜକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମ ପାଇଁ ମାଆଙ୍କ କାମ ହେଉଛି ପାଠ ପଢ଼ିବା। ଯଦି ମୁଁ ସୁନ୍ଦର ଭାବେ ପାଠ ପଢ଼ିଲି, ଧ୍ୟାନ ଦେଇକି ମୋ କାମଟିକୁ କଲି, ତାହେଲେ ଭବିଷ୍ୟତରେ ଯେଉଁ କାର୍ଯ୍ୟ ହେବ ତାହା ପାଇଁ ମୁଁ ଗୋଟେ ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ହେଇପାରିବି, ନୁହେଁ? ଯେ ଡିଫେନ୍ସରେ ଯାଉଛି, ସେ କ'ଣ ପିଲାବେଳୁ ସବୁ ଡିଫେନ୍ସରେ ଯାହା ଯାହା କାମ ହେଉଛି ସେଥିପାଇଁ କ'ଣ ସେ କାମରେ ନିୟୋଜିତ ହେଉଛି କି? ତେଣୁ ପିଲାବେଳୁ ତାକୁ କ'ଣ କରିବାକୁ ପଡ଼ୁଛି? ସୁନ୍ଦର ଭାବେ ପାଠ ପଢ଼ିବାକୁ ପଡ଼ିବ, ଶାରୀରିକ ଦକ୍ଷତାକୁ ବୃଦ୍ଧି କରିବାକୁ ପଡ଼ିବ। ତାହେଲେ ସେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବ, ସେ ସମ୍ପୂର୍ଣ୍ଣ ଗୋଟେ ପୂର୍ଣ୍ଣ ପ୍ରସ୍ତୁତିର ଗୋଟେ ଯନ୍ତ୍ର ହେଇ ଉଠିଥିବ। ତେଣୁ ଆମ ପାଇଁ ଏବେକା ପାଇଁ ଆମର ପ୍ରସ୍ତୁତି କ୍ଷେତ୍ର ଏଇଟା। ତେଣୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ପାଠପଢ଼ା ଦୃଷ୍ଟିରୁ, କାର୍ଯ୍ୟ ଦୃଷ୍ଟିରୁ, ଆଧ୍ୟାତ୍ମିକ ଆଲୋଚନା ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ, ଆମକୁ ସବୁ ଦୃଷ୍ଟିରୁ ପ୍ରସ୍ତୁତ ହେବାକୁ ପଡ଼ିବ। ତାହା ହିଁ ବର୍ତ୍ତମାନ ଆମର ଆର୍ମି ଅଫ୍ ଲାଇଟ୍ର ଦାୟିତ୍ୱ। ତେଣୁ ଆମେ ଯେଉଁ ଅନୁଷ୍ଠାନରେ ଅଛେ, ଯଦି ସେଇଠି ଆର୍ମି ଅଫ୍ ଲାଇଟ୍ ଗ୍ରୁପ୍ ନାହିଁ, ତାହେଲେ ଆମେ ଯେ ଦାୟିତ୍ୱରେ ବାପା ଭାଇ ଥିବେ ସେ ବି ଚେଷ୍ଟା କରିବେ କେମିତି ଗ୍ରୁପ୍ ହେବ, କେମିତି ଆମର ଦୃଷ୍ଟିକୋଣ ଏକ ନୂତନ ଦୃଷ୍ଟିକୋଣ ହେବ, ଆମ ଜୀବନକୁ ଭଗବାନଙ୍କ ଲାଗି ପ୍ରସ୍ତୁତ କରିବା ପାଇଁ ଆମେ କେମିତି ଏବେଠୁ ପ୍ରସ୍ତୁତ ହେବା, ସେ ଦାୟିତ୍ୱ ବି ନେବା ଏବଂ ସେଥିପ୍ରତି ନିଷ୍ଠାପର ହେବା। ଏତିକି କହିବା, ଧନ୍ୟବାଦ।
ମୁଁ ଭାଇଙ୍କୁ ଅନୁରୋଧ କରୁଛି।
ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧା ଭାଇମାନେ ତଥା ସ୍ନେହର ପିଲାମାନେ, କେତେବେଳେ ଆସିବ? ମୁଁ ଯେଉଁମାନେ ଆର୍ମି ଅଫ୍ ଲାଇଟ୍ ବୋଲି ନିଜକୁ ଭାବୁଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆପଣ ସେଠି ବସି ଦୟାକରି ଶୁଣନ୍ତୁ। ଭଲ ଲାଗିଲେ ଖୁସି ହେବେ, ଭଲ ନ ଲାଗିଲେ ଦୁଃଖ କରିବେନି, କାରଣ ମୁଁ ଏମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ ଆଇଛି। ଆଚ୍ଛା, ତମେମାନେ କେତେ ଜଣ ଆର୍ମି ହେବା ପାଇଁ ଚାହୁଁଛ, ଆଲୋକ ସେନା ହେବା ପାଇଁ ଚାହୁଁଛ? ହାତ ଟେକ। କେହି ଜଣେ ବି ଚାହୁଁନା? ଆରେ, ଆଲୋକ ସେନା ହେବାନି ଭଗବାନଙ୍କ ପାଇଁ? ପଛରେ ଭାଇମାନେ, ବଡ଼ ଭାଇମାନେ ହାତ ଟେକିଲେ। ହାତ ଟେକ, ଉଠାଅ ଉପରକୁ ଜଲ୍ଦି, ଇମିଡ଼ିଏଟଲି ହାତ ଟେକ। ୱାନ୍, ଧଡ଼ିକି ଟେକ। ଏମିତି ବଙ୍କା ହାତ ନୁହଁ, ସିଧା। କ୍ରିକେଟରେ ଯେମିତି ହାତ ଟେକା ହୁଏ, ହାତ ପକା। ପୁଣି କହିବି, ଯେଉଁମାନେ ହାତ ଟେକିବାକୁ ଚାହୁଁଛ ହାତ ଟେକ, ଫସ୍କି ଟେକିବ ଏକାଥରେ। ୱାନ୍ କହିବି, ଉଠେଇବ। 1 2 1 2। ଏତେବେଳେ ୱାନ୍ କଲେ ଠିଆ ହେଇ ପଡ଼ିବ, ବୁଝିଲା? ୱାନ୍, ଇମିଡ଼ିଏଟଲି ଠିଆ ହେଇଯା। ଭେରି ଗୁଡ୍। ଇଏ ହେଲା ଆର୍ମି। ଯେଉଁମାନେ ଶାଢ଼ୀ ପିନ୍ଧିଛନ୍ତି ଆଉ ଚେୟାରରେ ବସିଛନ୍ତି, ତାଙ୍କୁ ଛାଡ଼ି ଆଉ ସମସ୍ତେ ମୋ ପାଖକୁ ପଳେଇ ଆସ। ଯେଉଁମାନେ ଶାଢ଼ୀ ପିନ୍ଧିଛନ୍ତି ତାଙ୍କୁ ଛାଡ଼ିକି ଆଉ ଚେୟାରରେ ବସି ଛାଡ଼ିକି ମୋ ପାଖକୁ ପଳେଇ ଆସ। Come on, very good, come on. ମୋ ଚାରିକଡ଼ ଯାକ ଘେରିକି ଠିଆ ହୁଅ। ମୋ ଚାରିକଡ଼ ଯାକ ଘେରିକି ଠିଆ ହୁଅ, ଏପଟୁ ସେପଟ ଯାଏ, ଏପଟୁ ସେପଟ, ଏମିତି ଘେରି ଆସ, ଏପଟୁ ଘେରି ଆସ। ଆଉ ମୋତେ ବାଡ଼େଇ କହିବ ନା, ଖାଇଦେବ। ଘୁଞ୍ଚିକି ଠିଆ ହବ। ଆରେ, ମୋ ଛାଡ଼ିକି ଠିଆ ହବ ରେ ଛୁଆ। ଆଚ୍ଛା, ମୁଁ କହିବି, ଶୁଣ, ମୋ ସାଙ୍ଗରେ କାଉଣ୍ଟ କର। ମୁଁ କହିବି, ମୁଁ ଯେମିତି ଏ ଅଲକ୍ଷଣା କାହିଁ ମାଡ଼ି ଯାଉଛୁ ରହ ସେଇଠି। ମୁଁ କହିବି ୱାନ୍, ମୁଁ ଯେମିତି କାଉଣ୍ଟ, ଶୁଣ ଶୁଣ ଶୁଣ, ଖେଳ ଖେଳ, ମୁଁ ଯେମିତି କାଉଣ୍ଟ କରିବି ସେମିତି କାଉଣ୍ଟ କରିବ। ମୁଁ କହିବି 1 2 3, ତମେ ସମସ୍ତେ ବଡ଼ ପାଟିରେ କହିବ 1 2 3। 1 2 3, 1 2 3 ହେଲା। 1 2 3 1 2 3 1 2 3 2 4 2 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4। 1 କହିଲେ ସମସ୍ତେ ମୁଣ୍ଡରେ ହାତ ଦେବ, ଦି ହାତ। 2 କହିଲେ ତଳକୁ ପକେଇବ। 1 2 2 ଟୁରେ କୋଉଠି ରଖିବା କଥା? ତଳେ। ଆଉ ଥରେ, ଆଉ ଥରେ ଷ୍ଟାର୍ଟ। 1 2 2 1 1। ଟିକେ ଯୋଉ ଜାଗା ଠିଆ ହେଇଛ ସେଠି ସ୍ପଟ୍ ରନିଂ କରିଦେବା। ସ୍ପଟ୍ ରନିଂ ଟିକେ ରାମ ଭାଇ ଦେଖେଇଦେବ।
ଯୋଉ ଠିଆ ହେଇଛି ସ୍ପଟ୍ ରନିଂ। ହଁ, ସେ ଜାଗାରେ ମଝି ପଳେଇ ରାମ ଭାଇ ଯେମିତି କହୁଛନ୍ତି, ସ୍ପଟ୍ ରନିଂ କର ଟିକେ, ଗୋଟେ ମିନିଟ୍ ଷ୍ଟାର୍ଟ। ହଁ, ଆଉ ଭେରି ଗୁଡ୍। ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ମୁଣ୍ଡ ବାଜିବ, ଆମ୍ବ ଗଛରେ ମୁଣ୍ଡ ବାଜିବ। ଆଉ ଟିକେ ଉପରକୁ, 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 ଆଉ ଟିକେ ଉପରକୁ। ଏ ପଛରେ ଠକ ଠକ, ଡିଅ ଡିଅ। Very good. ନିଦ ଛାଡ଼ିଗଲା, ମାନ୍ଦା ଛାଡ଼ିଗଲା। ଏଥର ଆର୍ମି ହେବା। ବସି ପଡ଼, ବସି ପଡ଼। ଆଉ ସେ ଜାଗାକୁ ଏଇ ସେଠିକି ଯାନି। ଏ ଅଲକ୍ଷଣା, ଏଟା ସିଆଡ଼େ ଏଇଠି, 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 ଏଇଠି ବସ, ଏଇଠି ବସ। ମୋ ଚାରିପଟେ ଏଇଠି ବସ। ଆଚ୍ଛା, ଆର୍ମି ଶୁଣ ପିଲେ, ଆର୍ମିର ଓଡ଼ିଆ ହେଲା ସେନା। ଆମେ ସମସ୍ତେ ସେନାକୁ ଭଲ ପାଉଛୁ। ଏଇ ସେ କ'ଣ ସେ ପିଠି କୁଣ୍ଡଉଛି? ପିଠି କୁଣ୍ଡେଇଲେ କ'ଣ ଜାଣିଛୁ ତ? ଆମେ ସମସ୍ତେ ଜାଣିଛୁ ଆର୍ମିର କାମ ହେଉଛି କ'ଣ? ଆର୍ମି କ'ଣ ପାଇଁ କାମ କରେ? ବଡ଼ ପାଟି କର, ବଡ଼ ପାଟିରେ। ଦେଶ ପାଇଁ। କାହାକୁ ଭଲ ପାଏ? ଦେଶକୁ ଭଲ ପାଏ। ଆର୍ମି ଅଫ୍ ଲାଇଟ୍, ସେ ହେଲା ଭଗବାନଙ୍କ ସେନା। ସେ କାହା ପାଇଁ କାମ କରିବ? କାହାକୁ ଭଲ ପାଇବ? ବଡ଼ ପାଟି, ବଡ଼ ପାଟି, ବଡ଼ ପାଟି। ସେନା ହେବା ଧୀରେ। ଭଗବାନଙ୍କର ସେନା ଯିଏ, ସେ କାହାକୁ ଭଲ ପାଇବ? ଆମେ ଏଠି ଭଗବାନ, ଏଠି ମା କହିବା। ଆମ ପାଇଁ ମା ହେଲେ ଭଗବାନ। ଆର୍ମି ଅଫ୍ ଲାଇଟ୍ କାହାକୁ ଭଲ ପାଇବ? କାହାକୁ ସେବା କରିବ? କାହା ପାଇଁ କାମ କରିବ? କାହାକୁ ପୂଜା କରିବ? ହୃଦୟରେ କାହାକୁ ସ୍ଥାପନ କରିବ? ଇଏ ହେଉଛି ଆର୍ମି ଅଫ୍ ଲାଇଟ୍ର କାମ। ମାଆକୁ ହେଲା ଆମେ ହୃଦୟ ସ୍ଥାପନ କରିବୁ, ମାଆଙ୍କୁ ଭଲ ପାଇବୁ, ମାଆଙ୍କ କାମ କରିବୁ। ମାଆଙ୍କ ପାଇଁ ଆର୍ମି କ'ଣ କରେ? ଦେଶ ପାଇଁ ଜୀବନ ଦିଏ। ଏଠି ଆମେ ଜୀବନ ଦେବା କଥା ପଡ଼ୁନି। ଆର୍ମି କ'ଣ କରେ? ମୁଁ ଗୋଟେ ସତ ସତିଆ କାହାଣୀ କହୁଛି, ଶୁଣ। ମୋର ଗୋଟେ ସାଙ୍ଗର ପୁଅ ଆର୍ମିରେ ଥିଲେ, ବଢ଼ିଆ, ବହୁତ ସିନିୟର ଅଫିସର ଥିଲେ। ତାଙ୍କ ଗୋଟେ ବଡ଼ କମ୍ପାନୀ ତାଙ୍କ ଅଣ୍ଡରରେ ଥିଲା, ବଡ଼ କମ୍ପାନୀ, 20 ସିପାହୀ ଥିଲେ। ଯେତେବେଳେ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଇଗଲା, ଏବେକା ନୁହଁ, କାର୍ଗିଲ ଯୁଦ୍ଧ, କାର୍ଗିଲ ଯୁଦ୍ଧରେ ଆରମ୍ଭ ହେଇଗଲା, ଗୋଟେ ପରେ ଗୋଟେ ପରେ ଗୋଟେ କମ୍ପାନୀ ପଠାଉଛନ୍ତି, ଆଗ କମ୍ପାନୀ ଯାଉନଥାଏ। ସେମାନେ ବିକଳ ହେଉଛନ୍ତି, ଆମକୁ କୋଉଦିନ ପଠେଇବେ? ତାଙ୍କ ସାର୍ଙ୍କୁ ପଚାରୁଛନ୍ତି, ସାର୍, ଆମକୁ କୋଉଦିନ ପଠେଇବେ? ଆମକୁ କୋଉଦିନ ପଠେଇବେ? ଆମେ ଯେତେବେଳେ ଭାବୁଛୁ, ଯେତେବେଳେ ଯୁଦ୍ଧ ଲାଗିଯାଉଛି ନା, ସୈନିକମାନେ ବିଚରା ମନ ଦୁଃଖରେ ବସିଥିବେ, କ'ଣ ହବ କେଜାଣି, ଯୁଦ୍ଧକୁ ପଠେଇଦେବେ, ମରିବି କି ବଞ୍ଚିବି ଜଣା ନାହିଁ, ଘରେ ପରିବାର ଅଛନ୍ତି। କିଛି କିଛି ସେମାନେ ମନେ ରଖନ୍ତିନି। ସେମାନେ କେବଳ ଯେଉଁ କାମ ପାଇଁ ଆସିଛନ୍ତି, ଦେଶ ପାଇଁ ସେବା କରିବା ପାଇଁ, ଦେଶ ପାଇଁ ଯୁଦ୍ଧ କରିବା ପାଇଁ, ଶତ୍ରୁ ହାତରୁ ଦେଶକୁ ରକ୍ଷା କରିବା ପାଇଁ, ସେଇ କଥା ଛଡ଼ା କିଛି ଭାବନି। ସେ କହିଲେ, ଆମେ ଯେ ବିକଳ ହେଲୁ, ସେ ବାଧ୍ୟ ହୋଇ ପଠେଇଲେ, ତୁ ଯା, ଏତେ ବିକଳ ହଉଛୁ, ଯା। ତାପରେ ସେମାନେ ଗଲେ, ସମସ୍ତେ ୱିନ୍ କରି ଆସିଲେ, ଯୁଆଡ଼େ ଯାଇଥିଲେ ୱିନ୍ କରିକି ଆସିଲେ। କାହିଁକିନା ସେମାନେ ଦେଶକୁ ଏତେ ଭଲ ପାଆନ୍ତି ଯେ ଦେଶ ଉପରେ ଗୋଟେ ବିପଦ ପଡ଼ିଛି, ଆକ୍ରମଣ ଆସିଛି ଦେଶକୁ, ସେଇ ମୁହୂର୍ତ୍ତରେ ତାଙ୍କୁ ରକ୍ଷା କରିବା ଦରକାର। ସେଥିପାଇଁ ସେ ସେତେବେଳେ ଆଉ କିଛି ତାଙ୍କ ମନେ ନଥାଏ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଏନ୍ସିସିର ଅଣ୍ଡର ଅଫିସର ଥିଲି, ମୋର ଜଣେ ଇନଷ୍ଟ୍ରକ୍ଟର ଥିଲେ, ନେପାଳୀ ଇନଷ୍ଟ୍ରକ୍ଟର। ତାଙ୍କୁ ପଛରେ ଲାନ୍ସ ନାୟକ, କ'ଣ ସେନା ନାୟକ ମେଡାଲ ମିଳିଲା ଜାନୁଆରୀ 26ରେ। ସେ ଥରେ କହୁଥିଲେ, ଚାଇନିଜ୍ ଆଗ୍ରେସନ୍ ବେଳେ, ଲାଦାଖ ଯୁଦ୍ଧ ଯେତେବେଳେ ହେଉଥିଲା, ଚାଇନିଜ୍ ଆଗ୍ରେସନ୍, ସେ ଏକୁଟିଆ ଆଉ ଛଅ ଜଣ, ଚାଇନାର ଛଅ ଜଣ ଶତ୍ରୁ ସୈନ୍ୟ ତାଙ୍କ ପାଖକୁ ଆସୁଛନ୍ତି। ସେ ଏକୁଟିଆ ଖାଲି, ତାଙ୍କ ପାଖରେ ଗୁଳି ଗୁଳା କିଛି ନାହିଁ। ତାଙ୍କର ଯେତେକ ଥିଲେ ସମସ୍ତେ ମରିଗଲେଣି, କେହି ଆଉ ନାହାନ୍ତି। ସେ କ'ଣ କଲେ? ସବୁ ଗୋର୍ଖାଙ୍କ ପାଖରେ ଗୋଟେ ତାଙ୍କର ଛୁରା ଥାଏ, ତାଙ୍କ ଏଇ ପ୍ୟାଣ୍ଟ ଏରିଆ ଗୋଟେ ଛୁରା ଥାଏ, ବଙ୍କା ଛୁରା ଥାଏ। କହିଲେ ସେଗୁଡ଼ା କାଢ଼ିଲି ଆଉ ବିଜୁଳି ବେଗରେ ହାତ ବୁଲେଇଲି। ବିଜୁଳି ବେଗରେ ହାତ, ମୋତେ ଖାଲି ଦେଖୁଥାଏ, କାହା ହାତ ପଳେଇଲା, କାହା ମୁଣ୍ଡ ପଳେଇଲା, କାହା ଗୋଡ଼ ପଳେଇଲା, କୁଆଡ଼େ କ'ଣ ଚାଲିଗଲା, ମୁଁ କିଛି ଦେଖିପାରୁନି। ସଭାସେ ମୁଁ ବେହୋସ ହେଇ ପଡ଼ିଲି। ତାପରେ ଚେତା ଆସିଲା, ମୁଁ ଦେଖିଲି ଛଅ ଜଣ ଯାକ ସମସ୍ତେ ମରିଯାଇଛନ୍ତି। ଆମର ତ କିଏ ମରିଯାଇଥିଲେ, ମୁଁ ଖାଲି ଏକୁଟିଆ ବଞ୍ଚିଥିଲି। ମୁଁ ତାପରେ କଷ୍ଟମଷ୍ଟେ ଆସିଲି। ତାପରେ ମୋତେ ନେଇକି ମେଡ଼ିକାଲରେ ପକେଇଲେ, ଯାହା ହେଲା। ତ ସେନା ନାୟକ କହିଲେ, ଯେତେବେଳେ ମୁଁ ସେ ସେନାମାନଙ୍କୁ, ତାଙ୍କ ସୈନ୍ୟମାନଙ୍କୁ ଦେଖୁଥାଏ, ମୁଁ ମୋ ଦେଶ ଛଡ଼ା କିଛି ମୋର ମନେ ପଡ଼ୁନଥାଏ। ମୋ ଘର ଅଛି, ପରିବାର ଅଛି, ପିଲାମାନେ ଅଛନ୍ତି, ଏଗୁଡ଼ା କିଛି ମନେ ପଡ଼ୁନି। କେବଳ ଗୋଟେ କଥା ମନେ ପଡ଼େ ଯେ ଦେଶକୁ ମୁଁ ରକ୍ଷା କରିବି। ଯେଉଁ ପ୍ରତିଶ୍ରୁତି ନେଇକି ମୁଁ ଆସିଛି, ଦେଶକୁ ଭଲ ପାଏ, ଦେଶ ଉପରେ ଟିକେ ବି ଯଦି ଆଞ୍ଚ ଆସିବ, ମୁଁ ସହିପାରିବିନି। କିଏ ଶତ୍ରୁ ଶଶୀ ଭିତରେ ଆସିଲା, ମୁଁ ତାକୁ ଛାଡ଼ିବିନି। କହିଲା ଏଇ ସ୍ପିରିଟ୍ ଯଦି ମୋ ପାଖରେ ଆସିବ, ନହେଲେ ଛଅ ଜଣ ତାଙ୍କ ପାଖରେ ବନ୍ଧୁକ ଅଛି, ମୋ ପାଖରେ ବନ୍ଧୁକ ବି ନେଇ ଗୋଟେ ଛୁରା ଖାଲି, ସେଥିରେ ମୁଁ ଛଅ ଜଣ ସବୁ ମାରିଦେଲି। ଏଇ ପ୍ରକାର ଯଦି ସ୍ପିରିଟ୍ ଆସେ ଆମର, ଠିକ୍ ସେଇ ସ୍ପିରିଟ୍ ରହିବ, କିନ୍ତୁ ଗୋଟେ ଭିନ୍ନ ଡିରେକ୍ସନରେ। କ'ଣ ଆମ ପାଇଁ ଶତ୍ରୁ କିଏ? ଆମ ପାଇଁ ଶତ୍ରୁ କିଏ? ଯେହେତୁ ଆମେ କହୁଛୁ ଆମେ ଆଲୋକର ସୈନିକ, ଆଲୋକର ଶତ୍ରୁ କିଏ? ବଡ଼ ପାଟି କର। ଅନ୍ଧାର ହେଉଛି ଆଲୋକର ଶତ୍ରୁ। ତେଣୁ ଆମେ ଅନ୍ଧାର ବିରୁଦ୍ଧରେ ଯୁଦ୍ଧ କରିବା। ଅନ୍ଧାର ମାନେ ଯାହା ଯାହା ଘଟଣା ଘଟୁଛି, ସେଟା ବାସ୍ତବ ସତ୍ୟ ନୁହଁ। ବାସ୍ତବ ସତ୍ୟତା ପଛରେ ଅଛି। ଆମେ କେବଳ ଯାହା ଦେଖୁଛୁ ଆଖି ଆଗରେ, ଯେମିତି ସୁକାନ୍ତ ଭାଇ, ଆମର ସମରେନ୍ଦ୍ର ଭାଇ, ଏମାନେ ସବୁ ଭାଇମାନେ କହିଲେ ବାସ୍ତବିକ ଆମ ପରିଚୟ କ'ଣ, ଆମେ ନିଜେ ସତରେ କ'ଣ, ଏଇସବୁ ପରିଚୟ ଆମ ବାହାର ଯାହା ସତ୍ୟ ନୁହଁ। ଅସଲ ପରିଚୟ ହେଉଛି ଆମ ଗୋଟିଏ ମାତ୍ର ପରିଚୟ, ତାହେଲେ ଆମ ମାଆଙ୍କ ସନ୍ତାନ। ଆମର ମାଆଙ୍କ ସନ୍ତାନ, ମାଆଙ୍କ ଛୁଆ, ମାଆଙ୍କ ସନ୍ତାନ ଏବଂ ଆମେ ଭଲ ପାଉ କେବଳ ମାଆଙ୍କୁ ଏବଂ ମାଆଙ୍କ ପାଇଁ ହିଁ କାମ କରିବାକୁ ଆସିଛୁ। ଏଠି ଜୀବନ ଦେବା କଥା ମାନେ ସମଗ୍ର ଜୀବନ ମାଆଙ୍କ ପାଇଁ ସେବା କରିବା। ଏଠି ଜୀବନ ଆମେ ଦେଶ ପାଇଁ, ଯେଉଁ ଦେଶ ସେନାମାନେ ଦେଶ ପାଇଁ ଜୀବନ ଦିଅନ୍ତି, ଆମକୁ କୁହାଯାଏ ତାଙ୍କ ମାଆଙ୍କ ପାଇଁ କ'ଣ ଜୀବନ ଦେବା? ମାଆଙ୍କ ପାଇଁ ଜୀବନ ଦେବା କଥା ପଡ଼ିନି। କ'ଣ କରିବା ନା ସମଗ୍ର ଜୀବନ ମାଆଙ୍କ ପାଇଁ ସେବା କରିବା। ଏଇ ବାଳିକା ଏଇ ଏପଟ ସେପଟ କାହିଁକି? ମୋ ଯଦି ସେନା ହେବ, ମୁଁ କ'ଣ ହେବି? ତମେ ଯଦି ସବୁ ସୈନିକ ହେବ, ମୁଁ କ'ଣ ହେବି? ସୈନିକ ଲିଡର। ଆଉ ଲିଡର ଆଗେ ଠିଆ ହେଇକି କଥା ହେଉଛ। ଏ ଲିଡରକୁ ମାନ ନା, ଲିଡର ନ ମାନିଲେ କେମିତି ସେନା ସୈନିକ ହେବ? କଥା ହୁଅନି। ଏଇ ବାଳକମାନେ ପଛେ ଦେଇ ଆସିଲ, କି କଥା ହୁଅନି। ତେଣୁ ଆମକୁ ଆମର ଦାୟିତ୍ୱ ହେଉଛି କ'ଣ? ଆମ ଦାୟିତ୍ୱ ହେଉଛି ଆମେ କେମିତି ମାଆଙ୍କ ପାଇଁ ସମଗ୍ର ଜୀବନ ସେବା କରିବା, ମାଆଙ୍କ ପାଇଁ କାର୍ଯ୍ୟ କରିବା, ସମଗ୍ର ଜୀବନ ମାଆଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯିବା। ଆମକୁ ଯେତେବେଳେ ସେନାମାନେ ଥାଆନ୍ତି, ରାତି ଅଧରେ ହୁଇସିଲ ମାରିଲେ ବନ୍ଧୁକ ଧରି ଦୌଡ଼ନ୍ତି। ଶତ ଶତ ସୈନିକମାନେ କ'ଣ ସତ ମା ଥାଳିକା ହାତେ ଗଳି ପଡ଼ିବ? ଯେଉଁମାନେ ଛୋଟିକି ହାତେ ଟେକନ୍ତି କ'ଣ ପାଇଁ? କାଳେ ଗଳି ପଡ଼ିବ। ଗଳି ପଡ଼ିବ ନାଇଁ, ଭଗବାନ ସେମିତି କରିନାହାନ୍ତି, ଗଳି ପଡ଼ିବନି, ଟେକନ୍ତି। ସେମାନେ ବାସ୍ତବିକ ସବୁବେଳେ ପ୍ରସ୍ତୁତ ଥାନ୍ତି। ଯେତେବେଳେ ହୁଇସିଲ ବାଜିବ, ସେମାନେ ବନ୍ଧୁକ ଧରି ଦୌଡ଼ିବେ, ବନ୍ଧୁକ ଦୌଡ଼ିବେ ପଡ଼ିଆକୁ, ମାନେ ପଡ଼ିଆକୁ ମାନେ ତାଙ୍କ କମ୍ପାନୀ ଦୌଡ଼ିବେ। ସେମିତି ଆମର ବି ଥିବ, ପ୍ରସ୍ତୁତ ଥାଅ ପିଲେ, ମାତୃଭବନରୁ ଫୋନ୍ ଆସିବ, 10 ଜଣ ଏଠୁ ଯିବ ପ୍ରିପେୟାର ହେଇ, ସେ 10 ଦିନ 4 ଦିନ ଯାଇକି ଏପ୍ରିଲ 4 5 7 କାମ କରିଦେଇ ଆସିବ ମାଙ୍କ ପାଇଁ। ଆଉ ସେତେବେଳେ କିଛି ଅନ୍ୟ କଥା ଭାବିବାକୁ ପଡ଼ିବନି। ମୁଁ ଟିକେ ମାମୁଁ ଘର ଯାଇଥାନ୍ତି, ଟିକେ ଅମକେଇ ଖେଳା କରିଥାନ୍ତି, ସେତେବେଳେ ଆଉ କିଛି ନାହିଁ। ମାଆଙ୍କ ପାଇଁ କାମ କରିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ। ମୁଁ ଏପ୍ରିଲ କନଫରେନ୍ସ ଖାଲି ଉଦାହରଣ ଦେଲି। ଏନି ୱାର୍କ, ଗୋଟେ ପାଠ୍ୟ କରିବାକୁ ଯାଉଛେ, ସୁକାନ୍ତ ଭାଇ ପୁରୀ ଜିଲ୍ଲା ଚାର୍ଜ, ପୁରୀ ଜିଲ୍ଲାରେ ଗୋଟେ କୋଉଠି ପାଠ୍ୟ କରିବା ପାଇଁ ସୁକାନ୍ତ ଭାଇ ଚାହିଁଲା। ଏଠି କହିଲା, ପିଲାମାନେ ଆସୁ, ମୋ ସାଙ୍ଗେ ପାଠ୍ୟ କରିବାକୁ ଯିବ। ସାଙ୍ଗେ ସାଙ୍ଗେ ଗୋଟେ ଚାଲିବା, ପାଠ୍ୟକ୍ରମ କରିବା। ବର୍ତ୍ତମାନ ପାଇଁ ଆମେ ଏତେ ସାନ ସବୁ ଅଛୁ ଯେ ଅସଲ ବିଶେଷ ବିଶେଷ ଗଭୀର କଥାଟା ଆମେ ଏବେ ଜାଣିପାରିନୁ, ସମୟ ନାହିଁ, ସୁବିଧା ବି ନାହିଁ। କିନ୍ତୁ ଆମେ ଆଉ ଟିକେ ଗଭୀରକୁ ପଶିବା ପର୍ଯ୍ୟନ୍ତ କେବଳ ଓବିଡିଏଣ୍ଟଲି, ଶୃଙ୍ଖଳାର ସହିତ, ପୁରା ଯେମିତି କଥା ମାନିବା, ପୁରା ଆଜ୍ଞାଧୀନ, ନିଜେ ସବୁବେଳେ ଅପେକ୍ଷା କରିଥିବା, ଆମକୁ ଯାହା କୁହାହବ ନିଶ୍ଚୟ କରିବା। ଆର୍ମି ଲାଇଫ୍ର ସେଇଟା ହେଉଛି ଏକ ନମ୍ବର ଗୁଣ, to be always obedient, always obedient. ନିଜେ ଯାହା ଲିଡର କହିବେ ନିଜେ ନିଶ୍ଚୟ ମାନିବା। ଯେହେତୁ ଲିଡରଙ୍କର ଦାୟିତ୍ୱ ଅଲଗା, ଲିଡରଙ୍କ ଭୂମିକା ଅଲଗା, ଲିଡର ବେଶୀ ଦିନ ଜାଣିଲେଣି, ତେଣୁ ତାଙ୍କ କଥା ନିଶ୍ଚୟ ମାନିବା। ମନେ ରହିଲା? ଆଉ ଗୋଟେ କଥା ହେଉଛି, କେତେ ଗୁଡ଼ା କଥା କହିଦେଇଯାଇଛନ୍ତି ଆଗରୁ ପଦ ଭାଇ ଆଉ ରାମ ଭାଇ। ମାଆଙ୍କ ଉପରେ 100 ଶତକଡ଼ା 100 ବିଶ୍ୱାସ। ଏଇ ଚେକ୍ସା, ଏଇ ମୋରି ଭଳିଆ ଛୋଟିଆଟେ ହେଇଛି ଗବ୍ଦର। ମୁଁ ବଡ଼ ଗବ୍ଦର, ସେ ଛୋଟ ଗବ୍ଦର। ମୁଁ କଡ଼ରେ ଠିଆ ହେଲେ ବଢ଼ିଆ ଲାଗନ୍ତା। କଥା କହ, ମୋ ଆଡ଼େ ଶୁଣ। ଆମେ ମନେ ରଖ ପିଲେ, ଆମକୁ ଗୋଟେ କଥା ନିଶ୍ଚିତ ସତ୍ୟ, କାହା ପାଇଁ ତମେ କାମ କରିବ? ଯାହାକୁ ଭଲ ନ ପାଉଥିବ କାମ କରିପାରିବା? ଦେଶ ପାଇଁ ଯଦି ସେନା ଭଲ ନ, ଦେଶକୁ ଭଲ ନ ପାଉଥିବେ, ସେନାମାନେ ଦେଶ ପାଇଁ କାମ କରିପାରିବେ? କରିପାରିବେନି କେବେ। ତେଣୁ ଆମକୁ ମାଆକୁ ଭଲ ପାଇବାକୁ ପଡ଼ିବ ପରିପୂର୍ଣ୍ଣ ଭାବରେ, କେବଳ ମାଆଙ୍କୁ। ପିଲେ ଦେଖ, ସଂସାରରେ ଏଭଳି କୌଣସି ଜିନିଷ ନାହିଁ ଯାହା ମା ଦେଇପାରିବେନି। ମା ଥରେ କହିଲେ, ତୁ ଏଭଳି ସମସ୍ୟା ସୃଷ୍ଟି କରିପାରିବୁ ନାହିଁ ଯେଉଁ ସମସ୍ୟାର ମୁଁ ସମାଧାନ କରିପାରିବି ନାହିଁ। ତମ ଜୀବନରେ ତମେ ଏମିତି ଭୁଲ କରିପାରିବନି ଯେଉଁ ଭୁଲରୁ ମା ତମକୁ ଉଦ୍ଧାର କରିପାରିବେନି। ଏ ମାଙ୍କ ମେସେଜ। ଏଭଳି ମା ଜଣେ ଆସିଛନ୍ତି, ତାଙ୍କୁ ଡାକିଲେ ଓ କୁହନ୍ତି। ମା ନିଜେ ଭଗବାନ ହେଇକି ବି ଆସିନଥିଲେ ସଂସାରରେ, ଅବତାର ଅବତାର ହେଇକି ଆସିଲେ, କିନ୍ତୁ ସିଧା ଭଗବାନ ହେଇକି ଆସିନାହାନ୍ତି, ଆମ ଭିତରେ ମା ହେଇକି ଆସିନାହାନ୍ତି। ମା ଫାର୍ଷ୍ଟ ଟାଇମ୍ ଆସିଲେ, ପ୍ରଥମ କରି ଆସିଲେ। ଏବଂ ଏ ମାକୁ ଏଭଳି ସେଇ ମା ଯେଉଁମାନେ ମା ଡାକିଲେ ସେମାନେ ଉତ୍ତର ଦେବେ, ଓ ବୋଲି କହିବେ ମା। ଏବଂ ସିଏ ଆମେ ତାଙ୍କୁ ଯେତେ ଅଧିକ ଭଲ ପାଇବା, ମନେ ରଖ ପିଲା, ଯେତେ ଅଧିକ ଭଲ ପାଇବା ସେତେ ଅଧିକ ସେ ଆମ ନିଜର ହେଇଯିବେ। ନିଜର ତ ନିଶ୍ଚୟ, କିନ୍ତୁ ଆମ ଭିତରେ ବିଶ୍ୱାସ ହେବ ସେ ମା ଆମ ନିଜର। ଏବଂ ମାଆକୁ ସବୁବେଳେ ପରିପୂର୍ଣ୍ଣ ଭାବେ ବିଶ୍ୱାସ ରଖିବା ମାଆଙ୍କ ଉପରେ। ଥରେ ପ୍ରପତି ମହାଶୟ ନାଁ ଶୁଣିଥିବ, ପ୍ରପତି ମହାଶୟ ଥରେ କହିଲେ, ତମେ ଯଦି ମାଆଙ୍କ ଫଟୋ ଆଗରେ ମୁହଁ ଶୁଖେଇ ବସିବ, ତା କ'ଣ ହେବ ଜାଣିଛ? ତା ମାଆଙ୍କୁ ଅପମାନ ହେବ। ଆପଣମାନଙ୍କୁ ବି କହୁଛି ସମସ୍ତଙ୍କୁ, ମାଆଙ୍କ ଫଟୋ ଯଦି ମୁହଁ ଶୁଖେଇ ଆପଣ ବସିବେ, ତା ଅର୍ଥ ମାଆଙ୍କୁ ଅପମାନ। ମା କହିବେ, it is insult to me. କାହିଁକି ମୋ ଛୁଆ ମୁହଁ ଶୁଖେଇଛି? ତା ମାନେ ତାର ବୋଧେ ସନ୍ଦେହ ହେଉଛି ମୁଁ ଦେଇପାରିବିନି, ତା ସମସ୍ୟାରେ ମୁଁ ସମାଧାନ ବୋଧେ କରିପାରିବିନି, ସେଥିପାଇଁ ମୁହଁ ଶୁଖେଇ ବସିଛି। ଆଉ ମା କାହିଁ ଆମେ ଅପମାନ କରିବା? ତେଣୁ ଯଦି ମାଙ୍କ ଆଗରେ ବସିଛୁ ମାନେ ଆମର ସେ ବିଶ୍ୱାସ ଥିବା ଦରକାର, ଇଏ ମୋର ସବୁ ସମସ୍ୟାର ସମାଧାନ ନିଶ୍ଚୟ କରିପାରିବେ। ଏଭଳି କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ମୋ ହାତରେ ନାହିଁ। ମା କହିଲେ ଏଭଳି କୌଣସି ସମସ୍ୟାର ସମାଧାନ ମୁଁ କରିପାରିବି ନାହିଁ। ଆଉ ସେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ସବୁବେଳେ। ଆମେ ଭୁଲି ଯାଉ, ସେ ଭୁଲନ୍ତିନି। ଆମେ ଭୁଲି ଯାଉ ବୋଲେ ବେଳେବେଳେ ମାଆଙ୍କୁ ମନେ ପକାଉନୁ, କିନ୍ତୁ ମା କେବେ ଭୁଲନ୍ତିନି। ମା ଭୁଲିବେ ତ ସଂସାର ଉଠି ପଡ଼ିବ। ମା କହିବେ ମୁଁ କେବେ ତମକୁ ଭୁଲିନି, ତମେ ବ୍ୟସ୍ତରେ ହୁଏତ ଭୁଲିଯିବ, ପରୀକ୍ଷା ପାଖାପାଖି ମା ମନେ ପଡ଼ୁନାହାନ୍ତି, ପୁରା ଜରୁରୀ କାର୍ଯ୍ୟ ମା ମନେ ପଡ଼ୁନାହାନ୍ତି, ସମ୍ଭବ ହେଇପାରେ। କିନ୍ତୁ ମା କହିଲେ ମୁଁ ଥରେ ବି ଯଦି କହିବି ଭୁଲିବି, କାହାକୁ ବି ଥରେ ଭୁଲିବି, ତାହେଲେ ତା ଅବସ୍ଥା ଗଲା। କେବେ କାହାକୁ ମା ଭୁଲନ୍ତିନି। ତେଣୁ ପିଲେ ମନେ ରଖ, ଯେଉଁ ମାଆକୁ ଆମେ ଏତେ ଏତେ ବର୍ଷର ସୌଭାଗ୍ୟ ଫଳରେ, ବହୁ ଜନ୍ମର ସୌଭାଗ୍ୟ ଫଳରେ ଆମେ ଏଇ ଜନ୍ମରେ ମାଆକୁ, ଭଗବାନଙ୍କୁ ମା ବୋଲି ପାଇଛୁ। ଏବଂ ଆମ ସମସ୍ତଙ୍କ ମା, ମୋର ମା, ମୋ ବାପା ମାଆଙ୍କର ମା, ତାଙ୍କ ବାପା ମାଆଙ୍କର ମା, ମୋ ପରେ ଯେଉଁମାନେ ଆସିବେ ତାଙ୍କରି ମା, ସମଗ୍ର ସଂସାରର ମା ହେଇକି ଆସିଛନ୍ତି। ସେଭଳି ଜଣେ ଅବତାର ପୁରୁଷ ଅବତାରଙ୍କର ଆମେ ସନ୍ଧାନ ପାଇଛୁ ବା ତାଙ୍କ ପାଖକୁ ଆସିଛୁ। ତମେମାନେ କାହା ବିଷୟରେ ଶୁଣୁଛ, ଆମେ ତାକୁ ଦେଖିଛୁ। ମୁଁ ତ ମାଙ୍କ ପାଖକୁ ଯାଇଛି, ମାଙ୍କୁ ଦେଖିଛି, ମାଙ୍କୁ ସ୍ପର୍ଶ କରି ଜାଣିଛୁ ମାଙ୍କ ବିଷୟରେ। ତେଣୁ ଏଇଟା ଗୋଟେ କାହାଣୀ ନୁହଁ। ଶ୍ରୀକୃଷ୍ଣଙ୍କ କଥା ବର୍ତ୍ତମାନ କାହାଣୀ ବୋଲି କୁହାହେଉଛି, ଶ୍ରୀରାମଚନ୍ଦ୍ରଙ୍କ କଥା କାହାଣୀ ବୋଲି କୁହାହେଉଛି, କିନ୍ତୁ ମା କାହାଣୀ ନୁହନ୍ତି, ମା ହେଉଛନ୍ତି ଘଟଣା। ପ୍ରକୃତରେ ବାସ୍ତବରେ ମା ଆସିଥିଲେ ଏ ସଂସାରକୁ ଏବଂ ସେଥିପାଇଁ ଆମେମାନେ ମାଙ୍କ ପାଇଁ ନିଜ ଜୀବନର ସମସ୍ତ ସମୟ ଦେବା ପାଇଁ ପ୍ରତିଶ୍ରୁତି ଦେବା, ପ୍ରସ୍ତୁତ ହେବା। ଏବଂ ଆଉ ଗୋଟେ କାମ କରିବା, ମାଙ୍କୁ ପରିପୂର୍ଣ୍ଣ ବିଶ୍ୱାସ କରିବା। ମୁଁ ଏବେ ଟିକେ ବସି ପଡ଼େ। ବସିଲେ କିଛି ଆପତ୍ତି ଅଛି? ନାଇଁ କହୁନା ବଡ଼ ପାଟିରେ। ଆପତ୍ତି ଅଛି ବସିଲେ? ଠିଆ ହେଲେ ଆପତ୍ତି ଅଛି? ତାହେଲେ କ'ଣ କରିବି? ବସି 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 ପଡ଼। ଆଚ୍ଛା, ନାଇଁ, ମୁଁ କିଛି ସମୟ ବସିବି, ତାପରେ ମୁଁ ଠିଆ ହେବି। ତାପରେ କଥା ହେଉଛି, କୁହାଗଲା ଯେ ଆମକୁ ବିଶ୍ୱାସ କରିବା। ଅପା, ତମେ ଚାହାନ୍ତି ତମକୁ ଚାହିଁ ପିଲାମାନେ ଚାହୁଁନି, ମୋ ଆଡ଼େ ଚାହଁ, ମୋତେ କେବଳ ଚାହଁ। ଯେ ମୋତେ ଶୁଣିବେ ମୋତେ ଚାହିଁବାକୁ ପଡ଼ିବ। ମା ଗୋଟେ ବହୁତ ବଢ଼ିଆ କାହାଣୀ ବିଶ୍ୱାସ କରି କହିଛନ୍ତି। ଗୋଟେ ହନୁମାନ ପଇସା ଜାଣିଛ କି? ଦେଖିଛ କେବେ? ହଁ, ଦେଖିଛି ନା, ମୁଣ୍ଡ ଟୁଙ୍ଗା ଦେଲେ। ଏ କାହିଁ ମିଛ କଥାଟା କହୁଛୁ କି ଛୁଆ? ହନୁମାନ ପଇସା ତ ତମ ଅଜା କି ଜେଜେ ବି ଦେଖିନଥିବେ, ମୁଁ ଜାଣିନି କେହି ଦେଖିଥିବେ। ଆପଣମାନେ କିଏ ଦେଖିଛନ୍ତି ହନୁମାନ ପଇସା? ବାବା, ଏତେ ହାତ ଉଠା। ସତ ହନୁମାନ ନା ଡୁପ୍ଲିକେଟ୍? ମାନେ ରାମଚରିତ ମାନସ ହନୁମାନ ନା ଗଛରେ ଚଢ଼ି? ନାଇଁ, ସତରେ ହନୁମାନ ପଇସା ଗୋଟେ ଥାଏ, ବହୁତ କମ୍ ଥିଲା। ଗୋଟେ ଆମ ଶାସ୍ତ୍ରରେ ବିଶ୍ୱାସ ଅଛି। ବଢ଼ିଆ କାହାଣୀ ଶୁଣ ବିଲେ, ବଢ଼ିଆ କାହାଣୀ। ଏ କାହିଁକି ମୁଣ୍ଡଟା ପିଟିଦେବ ମୋ ଇଚ୍ଛା ହଉଛି। ପଛରେ ଗପରେ ସତରେ ମୁଣ୍ଡ ପିଟି ଦେଇ ଫାଟିଯିବ, ଯାହା ହବ ତମେ ଯାଇ। ସେ ହନୁମାନ ପଇସା ଗୋଟେ ମିଳିଗଲା। ସେ ଲୋକଟି ବେପାର କରନ୍ତି, ବେପାର ବାଣିଜ୍ୟ କରନ୍ତି। ସିଏ ତାଙ୍କର ଧାରଣା ହେଇଗଲା। ଧାରଣା କ'ଣ ସେ ଜାଣିଲେ ଆଉ ହନୁମାନ ମୋ ପାଖକୁ ହନୁମାନ ପଇସା ଆସିଛି ମାନେ ମୋର ଆଉ କୌଣସି ପ୍ରକାର କ୍ଷତି ହେବ ନାହିଁ, ମୋର କିଛି କ୍ଷତି ହେବ ନାହିଁ, ଆଉ ବରଂ ସବୁ ବଣିଜ ବଢ଼ି ବଢ଼ି ଚାଲିବ। ଆଣି ଘରେ ପତ୍ନୀକି ଦେଲେ, ତ ଦେଖ, ଏଇ ଜିନିଷଟି ହେଉଛି ଅପୂର୍ବ ଜିନିଷ, ଆର ମୂଲ୍ୟ ଅମୂଲ୍ୟ, ଆକୁ କେହି ଆର ମୂଲ୍ୟ ଦେଇପାରିବେନି। ଇଏ ଘରେ ଅଛନ୍ତି ମାନେ ଲକ୍ଷ୍ମୀ ବଢ଼ିବେ, ନିଶ୍ଚୟ ଲକ୍ଷ୍ମୀ ବଢ଼ିବେ। ଆଉ ଗୋଟେ ବଡ଼ ଜାଗ୍ରତ ଜାଗାରେ ରଖ, ଯେମିତି ହଜିବ ନାହିଁ। ତାଙ୍କ ସ୍ତ୍ରୀ ଭାବିଲେ କେଉଁଠି ରଖିଲେ ହେବ? କ'ଣ କଲେ? ତାଙ୍କ ପ୍ୟାଣ୍ଟ ପକେଟରେ ସିଲେଇ କରିଦେଲେ। ସେ ଭଦ୍ରଲୋକଙ୍କ ପ୍ୟାଣ୍ଟ ପକେଟରେ କହିଲେ, ଦେଖ, ହାତ ମାର, ଅଛି ନା ନାହିଁ? ସେ ହାତ ମାରିଲେ, ହଁ ଅଛି। ନା ବାସ୍, ଆଉ ହଜିବାର ନାହିଁ, ସେଇଠି ରହିଲା, ତମେ ସବୁଦିନ ଦେଖିବ, ଚଢ଼ିବ। ସେ ସବୁଦିନ ଯେତେବେଳେ ମାର୍କେଟକୁ ଯାଆନ୍ତି, ତାଙ୍କ ଦୋକାନକୁ ଯାଆନ୍ତି, ହାତ ମାରି ଦିଅନ୍ତି, ହଁ, ହନୁମାନ ପଇସା ଅଛି। ବଢ଼ିଲା ବେପାର, ବଣିଜ ବଢ଼ିଲା, ଖୁବ୍ ବଢ଼ି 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 ଚାଲିଲା। ଏତେ ବେପାର ବଢ଼ିଲା ଯେ ଆଉ ତାଙ୍କର ମାନେ ସେ ବିଶ୍ୱାସ କରିପାରିଲେନି। ହଠାତ୍ ଦିନ ତାଙ୍କର ଇଚ୍ଛା ହେଲା, ଟିକେ ଥରେ ଆଉ ଥରେ ଫିଟେଇ ଦେଖିଦେବା, ହନୁମାନ ପଇସା ଟିକେ ଦେଖେଇଦେବା, ଗୋଟେ ମୁଣ୍ଡରେ ମାରି ପ୍ରଣାମ କରିଦେବା, ସଫା ସୁତୁରା କରି ଥୋଇଦେବା। ଫିଟେଇଲା ବେଳକୁ ସେଇଟା ହନୁମାନ ପଇସା ନୁହଁ। ହିରେ, ମୁଁ ହନୁମାନ ପଇସା ଗଲା କୁଆଡ଼େ? କହିଲେ, ସେ କ'ଣ ଆଉ ଅଛି? ତାଙ୍କ ସ୍ତ୍ରୀ କହୁଛନ୍ତି, ସେଇ ପ୍ରଥମ ଦିନ ବା ତମେ ଆଣି ଦେଲ, ଯେତେବେଳେ ମୁଁ ସିଲେଇ କଲି, ତମ ପ୍ୟାଣ୍ଟକୁ ଧୋଇକି ଛାଡ଼ିଦେଲା ବେଳକୁ କୁଆଡ଼େ ପଳେଇଲା ପଳେଇଲା, ମୁଁ ପାଇନି ତାକୁ। ଆଉ ଗୋଟେ ଟଙ୍କା ସେ ଜାଗାରେ ସିଲେଇକି ରଖିଦେଇଛି। ଇରେ, ମୁଁ ହନୁମାନ ପଇସା ନାହିଁ ଆଉ, ସେ ତ ସେଦିନ ହଜିଗଲା। ଆଉ ତମେ କହିଛ ରାଗିଥାନ୍ତେ, ମୁଁ କହିଲି। କିନ୍ତୁ ଦେଖ, ତାଙ୍କ ବେପାର ବଢ଼ି ବଢ଼ି ଚାଲିଛି। ତାପରଠୁ କ'ଣ ହେଲା ଏ ଝିଅ? ତାପରଠୁ କ'ଣ ହେଲା? ତାପରଠୁ ତାଙ୍କ ବେପାର ମାନ୍ଦା ହେଇ ଚାଲିଲା। ଆସ୍ତେ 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 ସବୁ ନଷ୍ଟ ହେଲା, ଭୀଷଣ କ୍ଷତି ହେଲା। କ'ଣ ପାଇଁ? ହନୁମାନ ପଇସା ପାଇଁ? କ'ଣ ପାଇଁ? ବିଶ୍ୱାସ ପାଇଁ। ତାଙ୍କର ଯେ ବିଶ୍ୱାସ ଥିଲା ଯେ ଏଇ ହନୁମାନ ପଇସାରେ ମୋର ଲକ୍ଷ୍ମୀ ଆସିବେ ବା ମୋର ସାମର୍ଥ୍ୟ ବଢ଼ିବ, ଅର୍ଥ ବଢ଼ିବ, ସେ ବିଶ୍ୱାସ ନେଇଯାଉଥିଲା। ଯେଉଁଦିନ ବିଶ୍ୱାସ କଟିଗଲା, ପୂଜା ଚାଲିଗଲା ସବୁ। ତେଣୁ ବିଶ୍ୱାସଟା ବହୁତ ବହୁତ ଶକ୍ତିଶାଳୀ ଜିନିଷ। ଆମେ ଯେଉଁମାନେ ପିଲାମାନେ ଦେଖ, କାହା ଉପରେ ତମେ ବିଶ୍ୱାସ କରୁଛ ମାନେ ମନେ ରଖ, ସେ ନିଶ୍ଚୟ ତା ବିଶ୍ୱାସର କାମ ଦେବ ତମେ ଯାହା। ଏ ଫେନ୍ ତ ସେ ଗଣ୍ଡଗୋଳ କଲା, ସେଇ କୋଧୁଲୁ କୋଧୁଲୁ କଣ ଏଇଠି ବସେଇ ମୋ ପାଖରେ ଏଇ ବେଳେ ଚୁପଚାପ ପ୍ଲିଜ୍। ମୋରାଣ ମୋରାଣ ପକେଇଲି, ଚୁପ ହେଇଗଲ କଥା କଣ। ଆଉ ଗୋଟେ ବଢ଼ିଆ କାହାଣୀ କହୁଛି। ଜଣେ ଗୁରୁ ଥିଲେ ଏବଂ ସେ ଗୁରୁଙ୍କର ବହୁ ଶିଷ୍ୟ ଥାନ୍ତି ବିଭିନ୍ନ ଗାଁରେ। ଗୋଟେ ଗାଁରେ ତାଙ୍କର ଗୋଟେ ପରିବାର, ତାଙ୍କର ବହୁତ ବଡ଼ ଭକ୍ତ। ଗୁରୁ ଯେତେବେଳେ ଆସିବେ ଗାଁକୁ, ତାଙ୍କ ପାଇଁ ସ୍ୱତନ୍ତ୍ର ରୋଷେଇ ହେବ, ଘର ଦ୍ୱାର ସଫା ହେବ, ସବୁ ମାନେ ଏ ଯେଉଁ ଗୋବର ପାଣିରେ ପୋଛା ହେବ, ସବୁ କରାଯିବ। ତାପରେ ଗୁରୁଙ୍କ ପାଇଁ ଆସନ ତିଆରି ହେବ, ତାଙ୍କ ପାଇଁ ସ୍ୱତନ୍ତ୍ର ରୋଷେଇ ହେବ, ତାଙ୍କ ପାଇଁ ବାସନ ଅଛି ସ୍ୱତନ୍ତ୍ର ବାହାରିବ, ଖାଇବାକୁ ଦିଆହେବ। ସେଦିନ ଯେତେବେଳେ ଗୁରୁ ଆସିବା ଖବର ମିଳିଗଲା, ସେ ଗୃହକର୍ତ୍ତା ଯିଏ ନିଜ ଘରର ମାଲିକ ଗଲେ ଗୁରୁଙ୍କୁ ପାଛୋଟି ଆଣିବା ପାଇଁ। ତାଙ୍କ ପତ୍ନୀ କ'ଣ କଲେ? ରୋଷେଇବାସ କରି ଆରମ୍ଭ କରିଦେଲେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୁରୁଙ୍କ ପାଇଁ ରୋଷେଇ। ଆଚ୍ଛା, ଗୁରୁଙ୍କ ପାଇଁ ରୋଷେଇ କରୁ କରୁ କ'ଣ ହେଇଥିଲା, ତା ଗୋଟେ ବୋଲି ପୁଅ, ସେ ମହାଦୁଷ୍ଟ। ସେ ଦୁଷ୍ଟାମି କଲା, ଏତେ ଦୁଷ୍ଟାମି କଲା, ସେ ରୋଷେଇ କରିପାରୁନି। ସେ କାଠ ଯେତେବେଳେ ଚୁଲିରେ ପୁରଉଛନ୍ତି, ସେ ପାଣି ପକେଇ ଦେଉଛି। ସେ ଆଉ କ'ଣ କରୁଛି, ତାକୁ ଟାଣି ପକଉଛି, ତା ଶାଢ଼ୀ ଫାଢ଼ୀ ଭିଡ଼ି ଦେଉଛି, ଇଏ କରୁଛି। ସେ ବିରକ୍ତ ହେଇକି ଆଉ କିଛି ଉପାୟ ନ ପାଇ ସେ କାଠ ଯେଉଁ ଧରିଥିଲେ ଚୁଲିରେ, ସେ କାଠଟା ଆଣି ତାକୁ ଗୋଟେ ପାହାର ଦେଲେ। ଅନ୍ୟମନସ୍କ ସେ ପାହାରଟା ଦେଲେ, ସେ ଗୋଟେ ପାହାରେ ପୁଅଟା ମରିଗଲା, ମରିଗଲା ପୁଅଟା। କ'ଣ କଲେ? ତାକୁ ନେଇ ଗୋଟେ କନା ଗୋଡ଼େଇ ଗାଡ଼ି ଖଟ ଉପରେ ଥୋଇଦେଲେ। ତାକୁ ଆପଣ ରୋଷେଇ କରି ଚାଲିଲେ। ସାହି ଲୋକ ଦେଖିଦେଲେ, ସାହି ଲୋକ ଦେଖିଦେଲେ ପୁଅଟାକୁ ମାରିଦେଇଛି, କାଠ ନିଆଁ କାଠରେ ପିଟିକି ମାରିଦେଇଛି। ସେମାନେ ସେଠୁ ଘୋ ଘା ଆରମ୍ଭ କରିଦେଲେ। ଆଉ ଗାଁ ଯାକ ପ୍ରଚାର ହେଇଗଲା, ତା ପୁଅକୁ ସେ ନିଜେ ମାରିଦେଇଛି। ଆଉ କୋଉ ଜଣେ ଭଣ୍ଡ ଗୁରୁ ଆସିବେ, ସେ ଗୁରୁଙ୍କ ପାଇଁ ଖାଇବାକୁ କରିବେ ବୋଲି ତା ଗୁରୁଦେବ ଆସି ପହଞ୍ଚିଲେ। ତାଙ୍କ ସ୍ୱାମୀ ଯିଏ ବାଟରେ ଶୁଣିକି ଆସିଛନ୍ତି, ଇଏ କ'ଣ କଲେ ନା ଗୁରୁଦେବଙ୍କ ପାଦ ଧୋଇଲେ, ତାଙ୍କ ପାଦ ଧୋଇବା ପାଣି ଟିକେ ପାଇଲେ, ଆଉ ଟିକେ ପାଣି ରଖିଲେ। ଆଉ ତାପରେ ତାଙ୍କ ସ୍ୱାମୀ ଯେତେବେଳେ ପଚାରନ୍ତି, ପୁଅ କାହିଁ, ପୁଅ କାହିଁ, ଖାଲି ପଚାରିଲେ, ପୁଅ କାହିଁ? ନା ଅଛି ତ, କାହିଁ ବ୍ୟସ୍ତ ହଉଛ? ନା ମୁଁ ଶୁଣିଲି କ'ଣ ତୁ ମାରିଦେଇଛୁ ପୁଅକୁ। ନା ମାରି କାହିଁକି ପୁଅକୁ, ପୁଅକୁ ମାରିବି କାହିଁକି?
କାହିଁ ପୁଅ କହୁନା, ଆଉ ଦେଖିବାକୁ ଆସ। ସେ ଖଟ ଉପରେ ପୁଅ ଶୋଇଥିଲା, କନା କାଢ଼ିଦେଲେ, ଗୁରୁଙ୍କର ପାଦ ଧୁଆ ପାଣି ନେଇକି ଛିଟିଦେଲେ, ପୁଅ ଉଠି ବସିଲା। ସେ ଉଠି ବସିଲା। ଗୁରୁ ଚାହିଁଲେ, ଆରେ ମୋ ପାଦ ଧୁଆ ପାଣିର ଏମନ୍ତ ଶକ୍ତି ଅଛି, ମୁଁ ଜାଣିନି ଏପର୍ଯ୍ୟନ୍ତ, ଆକୁ ସମସ୍ତେ ଜାଣିବା ଉଚିତ। ମୋ ପାଦ ଧୁଆ ପାଣି ଗରା ଗରା ରଖିବା ଅଛି ଘରେ, ସମସ୍ତେ ଘରେ ରଖି ବିକ୍ରି କରିବେ, ପାଦ ଧୁଆ ପାଣି ବଣ୍ଟା ହେବ ସବୁଆଡ଼େ, ଗଙ୍ଗା ପାଣି ଭଳିଆ ସମସ୍ତେ ଗୁରୁଙ୍କ ପାଦ ଧୁଆ ପାଣି ଗଲା। ସେଠୁ ଗୁରୁ ଚାଲିଲେ, କହିଲେ ଗୋଟେ ଏଭଳି ଜାଗାକୁ ଯିବି, ଏଭଳି ଗୋଟେ ପିଲାକୁ ମାରିବି, ଯାହାକୁ ବଞ୍ଚେଇ ଦେଲେ ସମଗ୍ର ସଂସାର ଜାଣିଦେବେ। ତାଙ୍କ ମନରେ ହିସାବ କରି କହିଲେ, ଆଉ କାହା ପୁଅ, ରାଜା ପୁଅ ଛଡ଼ା ଆଉ କିଏ ହେବ? ସିଧା ରାଜାଙ୍କ ନଗରକୁ ପଳେଇଲେ। ରାଜାଙ୍କ ପୁଅ ବାହାରେ ଖେଳୁଥିଲା ସାଙ୍ଗମାନଙ୍କ ସାଙ୍ଗରେ, ଗୋଟେ ତେଣ୍ଟା ଧରିଥିଲେ, ଦେଲେ ଭୁସି ରାଜାଙ୍କ ପୁଅକୁ। ଚିତପଟାଙ୍ଗ ରାଜା ପୁଅ। ତାକୁ ସମସ୍ତେ ଆସିକି ବାନ୍ଧି ପକେଇଲେ। କ'ଣ ହସି ଏବେ ବାନ୍ଧ, ତାପରେ ପାଦ ସେବା କରିବ, ବାନ୍ଧ କେତେ ବାନ୍ଧୁଛ। ତାକୁ ନେଇକି ଜେଲରେ ରଖିଲେ। ରାଜା କହିଲେ, କ'ଣ ହେଲା ଏମିତି କ'ଣ? କହିଲେ, ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ମୋ ପାଦକୁ ଧୁଅନ୍ତୁ, ପାଦ ଧୁଆ ପାଣି ଆପଣଙ୍କ ପୁଅ ପଟେ ଢାଳନ୍ତୁ, ଦେଖିବେ ସେ କେମିତି ବଞ୍ଚିଯିବ। ତା ପାଦକୁ ଧୋଇ ଗରା ଗରା ପାଣି ଢାଳି, ତଥାପି ସେ ପୁଅ ଉଠିବ କାହିଁକି? ପୁଅ ଉଠିଲାନି, କିଛି ନାହିଁ। ଗୁରୁ ସେଠି ହସି କହିଲେ, ଏଠି କିଏ ସେ ମଲା ପୁଅକୁ ବଞ୍ଚେଇଲା? କିଏ? ଗୁରୁଙ୍କ ପାଦ ଧୁଆ ପାଣି ଆଉ ତା ବିଶ୍ୱାସ, ସେ ଗୁରୁଙ୍କ ଏ ଯୋଉ ତା ମାର ଯୋଉ ବିଶ୍ୱାସ ଅଛି ଯେ ଗୁରୁଙ୍କ ପାଦ ଧୁଆ ପାଣି ପକେଇଦେଲେ ନିଶ୍ଚୟ ବଞ୍ଚିବ, ସିଏ ବଞ୍ଚେଇ ଦେଇପାରିବ, କାରଣ ତା ବିଶ୍ୱାସ ଅଛି। ଗୁରୁଙ୍କର ସାମର୍ଥ୍ୟ ନାହିଁ, ଗୁରୁ କରିପାରିବେନି। ତେଣୁ ପିଲାମାନେ ମନେ ରଖ, ବିଶ୍ୱାସଠୁ ବଳି ଶକ୍ତିଶାଳୀ ଆଉ କିଛି ନାହିଁ। ଆମେ ଯେତେବେଳେ ମାଆଙ୍କ ଉପରେ ବିଶ୍ୱାସ ରଖିବୁ, ଆମର କୌଣସି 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 ସମସ୍ୟା ଆସିପାରିବନି। ସମସ୍ୟା ମାନେ ଦୂରେଇକି ରହିବେ। ଆମ ବିଶ୍ୱାସରେ ଏତେ ଶକ୍ତି ରହିବ ଯେ, ଏତେ ଶକ୍ତି ରହିବ ଆମ ପାଖରେ କୌଣସି ଯେତେ ପ୍ରକାରର ଯାହା ଯାହା ସମସ୍ୟା, ଟେନସନ୍ କଥା କହୁନଥିଲା ପଦ ସକାଳୁ, ଟେନସନ୍ ମାନେ ପେନସନ୍ ନେଇଯିବେ। ଗୋଟେ କୋଉଥିରେ ବାହାରିଛି ଟେନସନ୍ ପେନସନ୍, କୋଉଥିରେ ବାହାରିଲେ ନେଲେ ଟେନସନ୍, ଆମର ସବୁ ପେନସନ୍ ନେଇଯିବେ, ଆଉ ଟେନସନ୍ ରହିବ ନାହିଁ, କିଛି ଟେନସନ୍ ନାହିଁ। ତେଣୁ ଆମ ଭିତରେ ମାଆଙ୍କ ପ୍ରତି ଗଭୀର ବିଶ୍ୱାସ, ଗଭୀର ବିଶ୍ୱାସ ଦରକାର। ଏବଂ ମନେ ରଖ ପିଲାମାନେ, ତମେ ଯେତେବେଳେ ସତରେ ଆର୍ମି ଅଫ୍ ଲାଇଟ୍ ବା ଆଲୋକ ସେନା ଗ୍ରୁପରେ କାମ କରିବ, ଆଉ ଟିକେ ବଡ଼ ହେଇଗଲା ପରେ ତମକୁ ଆମେ ନିଶ୍ଚୟ କାମରେ ଲଗେଇବୁ। ଟିକେ ବଡ଼ ଯେଉଁମାନେ ହେଇଗଲେ ତାକୁ ଏବେ ବି ଦରକାର ପଡ଼ିଲେ ଡାକିବୁ କାମରେ କାମ ଅଂଶଗ୍ରହଣ କରିବା ପାଇଁ। ସୁକାନ୍ତ ଭାଇ କହିବେ, ସୁକାନ୍ତ ଭାଇ ଏଇ ଜିଲ୍ଲାରେ ଦାୟିତ୍ୱରେ ଅଛନ୍ତି, ଦରକାର ପଡ଼ିଲେ ରାଜ୍ୟସ୍ତରରେ ଯେତେବେଳେ କାମ ହେବ ସେତେବେଳେ ବି ଆମେ ଡାକିବୁ ବିଭିନ୍ନ ଜାଗାରେ। ଏନିୱେ, କିନ୍ତୁ ତମ ଭିତରେ ମାଆଙ୍କ ପ୍ରତି ଭଲ ପାଇବା ଓ ବିଶ୍ୱାସ ପରିପୂର୍ଣ୍ଣ ରହିବ, ତାହେଲେ ମାଆଙ୍କର ସୁରକ୍ଷା, ପ୍ରୋଟେକ୍ସନ୍ ତମ ସବୁବେଳେ ଘେରିକି ରହିଥିବ। ଓକେ, ବର୍ତ୍ତମାନ ଆମ ସାଙ୍ଗରେ ରସରାଜ ଭାଇ ଅଛନ୍ତି। ମୁଁ ରସରାଜ ଭାଇକୁ ଅନୁରୋଧ କରିବି, ତମମାନଙ୍କୁ ଗୋଟେ ବଢ଼ିଆ ଗୀତ ଶିଖେଇବେ, ଗୋଟେ ବଢ଼ିଆ ଗୀତ ଶିଖିଦେବ ଏବଂ ସେ ଗୀତ ଗାଇକି ଆମ କାମ ଶେଷ କରିବା। ଏଇଟା ହେଉଛି ଆର୍ମି ଅଫ୍ ଲାଇଟ୍ର ଲାଷ୍ଟ ଆଇଟମ୍, କ୍ଷୀରି। କ୍ଷୀରି ଲାଷ୍ଟ ଆଇଟମ୍ କ'ଣ ଦିଆଯିବ? କ୍ଷୀରି। କ୍ଷୀରିଟା ଖଟା କୋଉଠି ମ ଖଟା ନା ମିଠା? ସତ କହ, ସତ କୁହ। ବାହାରେ କଣ ମିଠା, କଟକ ତ ଖଟା କ୍ଷୀରି। ନିଅ ରସରାଜ ଭାଇ।
କିଛି କହିବି? କହିବି? ପୁରା ସାଇଲେନ୍ସ ଅଛି ନା, ସବୁ ଚୁପଚାପ। ଭାଇ କହୁଥିଲେ ବହୁତ ବଢ଼ିଆ ଲାଗୁଥିଲା। ତମର ଅଣ୍ଟା ଅଛି ନିଜରଟି? ପକ୍କା ନିଜର ନା ସାଙ୍ଗଠୁ ଧାର ଆଣିଛ? ପକ୍କା ପକ୍କା ସିଧା କଲ ଦେଖିଆ। ବାহ, ଯଦି ନିଜର ସିଧା କରି ରଖ, ଧାରରେ ଆଣିଛ ହେଲେ ତ ଚଳିବ, ବଙ୍କା କରିଦେଲେ। ନିଜରଟି ସିଧା ରଖିବା। ଗୀତ ଶିଖିବା ନା ଶୁଣିବ? ଶୁଣିବା ନା ଗାଇବା? ସାଙ୍ଗ ମିଶିକି
ଗାଇବା।
ମିଶିକି ଗାଇବା। ମୁଁ ଯାହା କହିବି କହିବ। ତମେ ଗାଇ ଜାଣିଛ ଟି? କି କାହାକୁ ଗୀତ ବହୁତ ଭଲ ଲାଗେ ଶୁଣିବା ପାଇଁ? ହାତ ଟେକିଲ। ବହୁତ ସୁନ୍ଦର, ବହୁତ ସୁନ୍ଦର, ହାତ ପକାଅ। କାହାକୁ ଗାଇବା ପାଇଁ ଭଲ ଲାଗେ? ବ୍ୟୁଟିଫୁଲ। 1 2 3 4 5 6, ଅଧା ଟେକିଛ। ଓକେ, ହାତ ପକାଅ। ଯଦି ଶୁଣିବା ପାଇଁ ଭଲ ପାଉଛ, ନିଶ୍ଚିତ ଭାବରେ ଭଲ ବି ଗାଇପାରିବ। ବିଶ୍ୱାସ ରଖିବ, ଠିକ ଅଛି ନା? ବିଶ୍ୱାସ ରଖିବ। ତାର ପ୍ରମାଣ କ'ଣ ଜାଣିବ? ଏବେ ଦେଖିବ, ଦେଖିବା।
କଲ ଦେଖିଆ, କେତେ ସୁନ୍ଦର ବୋଲିଲ, କେତେ ସୁନ୍ଦର। ଆଉ ଟିକେ ବଡ଼ ପାଟିରେ ହେଲା। ନା, ହୁଁ ଇଏ ନୁହଁ, ମୁଁ ଯେମିତି ବୋଲୁଛି ତାକୁ ମିଶେଇକି ବୋଲିବ। ବହୁତ ସୁନ୍ଦର। ବାহ। ମା ମା, ବହୁତ ସୁନ୍ଦର। ମୁଁ ଯାହା କହିବି କହିବ। ଦେଖିବା, କହିଲ ଦେଖିବା। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ସନ୍ତାନର ଧର୍ମ ଆଚରିବା ପାଇଁ, ସନ୍ତାନର ଧର୍ମ ଆଚରିବା ପାଇଁ କରିବି ସବୁ ପ୍ରଯତ୍ନ। ଗୁଡ୍। ତାକୁ ସ୍ୱରରେ ବୋଲିବା ନା, ଗୁଡ୍ କହିବା ଦରକାର ନାହିଁ, ସ୍ୱରରେ ବୋଲିବା। ମୁଁ ଥରେ ବୋଲୁଛି, ଶୁଣିଦିଅ, ତାପରେ ବୋଲିବ। ଠିକ ବୋଲିବା। କର୍ମୀ ନୁହେଁ ଅବା, ଜୋରରେ ଟିକେ ବୋଲିବା। ନାଇଁ, ତାକୁ ବୋଲିବି। ଓକେ, ଆଉ ଥରେ। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ। ଭାଇ, ତମେ ଆଉ ଟିକେ ବଡ଼ ପାଟି କରିବ। ମୁଁ ପରା ମାତୃ ସନ୍ତାନ। Very good. ଆଉ ଥରେ, ଠିକ ଅଛି? ଏକା ବେଳେ ବୋଲିବା ଦେଖି। ଏତିକି ଯାହା ବୋଲିଲେ ଏବେ ମୁଁ କହିବି, କାଉଣ୍ଟ କରିବି, 1 2 3 4, ଏକା ବେଳେ ବୋଲିବ। ରେଡି? ରେଡି? ଅଣ୍ଟା ମାଲୋ। 1 2 3 4। କର୍ମୀ ନୁହେଁ, ଏକା ବେଳେ, ଏକା ବେଳେ, ଏକା ବେଳେ। 1 2 3 4। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ। ଦୁଇଥର। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ। Very good, very good. ସନ୍ତାନର ଧର୍ମ, ସାବାସ, ବହୁତ ସୁନ୍ଦର, ଗୁଡ୍ ସ୍କେଲ୍। ସନ୍ତାନର ଧର୍ମ ଆଚରିବା ପାଇଁ, ସନ୍ତାନର ଧର୍ମ ଆଚରିବା ପାଇଁ କରିବି ସବୁ ପ୍ରଯତ୍ନ, କରିବି ସବୁ ପ୍ରଯତ୍ନ। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମାଙ୍କ ଭିତରେ ରହିଅଛି ମୁହିଁ, ମୋ ଭିତରେ ପୁଣି ମା, ମାଙ୍କ ଭିତରେ ରହିଅଛି ମୁହିଁ, ମୋ ଭିତରେ ପୁଣି ମା। ଏଇ ରହସ୍ୟର ହେଲେ ଅନୁଭବ, ବଡ଼ ପାଟି। ଏଇ ରହସ୍ୟର ହେଲେ ଅନୁଭବ, ସବୁ ଲାଗୁଥିବ ନୂଆ, ସବୁ ଲାଗୁଥିବ ନୂଆ। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ। ମାଙ୍କ ସତ୍ତାରୁ ହୋଇଅଛି ସୃଷ୍ଟି, ଗଢ଼ା ମାତୃ ଚେତନାରେ। ବଡ଼ ପାଟି। ମାଙ୍କ ସତ୍ତାରୁ ହୋଇଅଛି ସୃଷ୍ଟି, ଅଣ୍ଟା ସିଧା କରି ବସ, ଗଢ଼ା ମାତୃ ଚେତନାରେ। ଏ ଜୀବନେ ତାହା, ବଡ଼ ପାଟି, ଏ ଜୀବନେ ତାହା, ଆଉ ଟିକେ, ଏ ଜୀବନେ ତାହା, ୟେସ୍, କରିବାକୁ ସତ୍ୟ, ଏ ଜୀବନେ ତାହା କରିବାକୁ ସତ୍ୟ, ଆଚରିବି କରମରେ, ଆଚରିବି କରମରେ। କର୍ମୀ ନୁହେଁ ଅବା ଯନ୍ତ୍ର ନୁହେଁ ମୁହିଁ, କର୍ମୀ ନୁହେଁ ଅବା ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ। ସନ୍ତାନର ଧର୍ମ, ବଡ଼ ପାଟି, ଆଚରିବା ପାଇଁ, ସନ୍ତାନର ଧର୍ମ ଆଚରିବା ପାଇଁ କରିବି ସବୁ ପ୍ରଯତ୍ନ। ଏକାବେଳେ କର୍ମୀ ନୁହେଁ ଅବା ଯନ୍ତ୍ର ନୁହେଁ ମୁହିଁ, କର୍ମୀ ନୁହେଁ ଅବା ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ। ଏଇଟା ଆଉ ଥରେ ବୋଲିବା। ଆଚ୍ଛା, ଏଇଟା ଯଦି ସେପଟୁ ମ୍ୟୁଜିକ୍ ବି ବାଜନ୍ତା, ତା ସାଙ୍ଗରେ ଯଦି ବୋଲନ୍ତେ କେମିତି ଲାଗନ୍ତା? ବହୁତ ସୁନ୍ଦର ନା ବଢ଼ିଆ ଲାଗନ୍ତା? ଦୁଇଟା ଏକା ଏକା ନାଇଁ, ମାନେ ତ ଏକା। ବହୁତ ସୁନ୍ଦର ବି ଲାଗନ୍ତା, ବହୁତ ବଢ଼ିଆ ବି ଲାଗନ୍ତା ନାଇଁ? କରିବା କରିବା ଯଦି ଅଣ୍ଟା ସିଧା କରି ବସିବା। ଆରେ ବାह, ଟିକେ ସଫ୍ଟୱେୟାରଟା କରପ୍ଟ ହେଇଯାଇଛି ବୋଧେ ନାଇଁ କି? ଆଣ୍ଟିଭାଇରସ୍ ପକେଇଦବ, ସିଧା ହେଇଯିବ। ଆଚ୍ଛା, ଟିକେ ଯୋଡ଼ିବା। ସେମିତି ନୁହଁ, ସେମିତି ନୁହଁ, ଏକା ମୋ ସହିତ ସେମିତି ନୁହଁ ବାବା, ସେମିତି। ଏଇ ଦେଖ, ମୋ ସହିତ ମାରିଲ। 1 2 3 4 5 6 7 8 9। ବାह, ଭେରି ଗୁଡ୍, ବହୁତ ସୁନ୍ଦର ତାଳି ମାରୁଛ। ଏବେ ବାଜିବ ମ୍ୟୁଜିକ୍। ଓକେ, ବଢ଼ିଆ ଶୁଭୁଛି ନା? Cable cable cable.
ଗାଇବା। 1, 2, 3, 4। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ। ଆଉ ଥରେ ମୂଳରୁ। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ। ସନ୍ତାନର ଧର୍ମ ଆଚରିବା ପାଇଁ, ସନ୍ତାନର ଧର୍ମ ଆଚରିବା ପାଇଁ କରିବି ସବୁ ପ୍ରଯତ୍ନ। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ। ଏକାବେଳେ କ୍ଲାପିଂ। ମାଙ୍କ ଭିତରେ ରହିଅଛି ମୁହିଁ, ମୋ ଭିତରେ ପୁଣି ମା। ମାଙ୍କ ଭିତରେ ରହିଅଛି ମୁହିଁ, ମୋ ଭିତରେ ପୁଣି ମା। ଏଇ ରହସ୍ୟର ହେଲେ ଅନୁଭବ, ଏଇ ରହସ୍ୟର ହେଲେ ଅନୁଭବ, ସବୁ ଲାଗୁଥିବ ନୂଆ। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ। ମାଙ୍କ ସତ୍ତାରୁ ହୋଇଅଛି ସୃଷ୍ଟି, ଗଢ଼ା ମାତୃ ଚେତନାରେ। 1, 2, 3, 4। ମାଙ୍କ ସତ୍ତାରୁ ହୋଇଅଛି ସୃଷ୍ଟି, ଗଢ଼ା ମାତୃ ଚେତନାରେ। ଏଇ ରହସ୍ୟର ହେଲେ ଅନୁଭବ, ଏଇ ରହସ୍ୟର ହେଲେ ଅନୁଭବ, ସବୁ ଲାଗୁଥିବ ନୂଆ। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ। ସନ୍ତାନର ଧର୍ମ ଆଚରିବା ପାଇଁ, ସନ୍ତାନର ଧର୍ମ ଆଚରିବା ପାଇଁ କରିବି ସବୁ ପ୍ରଯତ୍ନ। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ, ଶୁଭୁନି। କର୍ମୀ ନୁହେଁ ଅବା, ଯନ୍ତ୍ର ନୁହେଁ ମୁହିଁ, ମୁଁ ପରା ମାତୃ ସନ୍ତାନ, ମୁଁ ପରା, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ, ମୁଁ ପରା ମାତୃ ସନ୍ତାନ, ମୁଁ।
ଲାଗିଲା? କେମିତି ଲାଗିଲା? ସେ ଗାଇକିରି ଶୁଣାଅ, କେମିତି ଲାଗିଲା? ବଢିଆ ଲାଗିଲା। କେମିତି ଲାଗିଲା? ନା, ଗାଇଲା ଭଳି ଲାଗୁନି। ବଢିଆ ଲାଗିଲା ସ୍ୱରରେ ବୋଲିବା। କେମିତି ଲାଗିଲା? ବଢିଆ ଲାଗିଲା। କେମିତି ଲାଗିଲା? କେମିତି ଲାଗିଲା?
ରାସ୍ତା ପାଇଁ ଗୋଟେ ତାଳି ମାର ସମସ୍ତେ। Very good.
ତାଳି ମାରିଲ, ବହୁତ ଗୋଟେ ବଢିଆ କଥାଟେ ମନେ ପଡ଼ିଲା।
ହଁ, କର।
ତାଳି, ତାଳି, ତାଳି ନା, ଟିକେ ଜୋରରେ ତାଳି ତାଳି ମାରିଲ ଦେଖିବା। ଓହୋ, ୱେଟ୍ ୱେଟ୍ ୱେଟ୍। ଏଇ ଯୋଉ ତାଳି ମାରୁଛ, ଦିଟା ହାତରେ ତାଳି ମାରୁଛ ଟି? ଯଦି ଆଙ୍ଗୁଳିରେ ବାଡ଼େଇଲେ କେମିତି ହୁଅନ୍ତା? ୱେଟ୍ ୱେଟ୍, ମୁଁ ଆଙ୍ଗୁଳି ଦେଖେଇବି, ଯେତିକିଟା ଆଙ୍ଗୁଳି ଦେଖେଇବି ସେତିକିଟାରେ ମାରିବ।
ର ର ର, କୁହାହବ ଏକା।
ପୋଜିସନ୍, ତାଳି ମାରିଲା ବେଳେ ପୋଜିସନ୍ ନିଅ। ଗୋଟେ ଆଙ୍ଗୁଳି, ଆଙ୍ଗୁଳି ଗୋଟେ, ହାତ ଗୋଟେ। ଯେତିକିଟା ଆଙ୍ଗୁଳି ଦେଖିବି ସେତିକିରେ ମାରିବ, ଠିକ ଅଛି? ଅଣ୍ଟା, ଅଣ୍ଟା। Yes, come on, ready, position ready, ready, start. ମୋତେ ଦେଖୁଥିବ।
ଜୋରେ ଜୋରେ ମାର।
ଶୁଭୁନି।
ଗୋଟେ ଗୋଟେ ଆଙ୍ଗୁଠି, ଗୋଟେ ଆଙ୍ଗୁଠି କୁହ। ଦିଟା, ତିନିଟା।
କୋଉ ଭଳି ଲାଗିଲା କହିଲ? ଏ ଶବ୍ଦଟା କୋଉ ଭଳିଆ ଶବ୍ଦ ଲାଗିଲା? Yes.
Very good, very good. ବର୍ଷା।
କୋଉ ଭଳି ଲାଗିଲା? ବର୍ଷା। ବର୍ଷାକୁ ଇଂଲିଶରେ କ'ଣ କହନ୍ତି? ରେନ୍। ତେଣୁକରି ଏଇ ଖେଳର ନାଁ ହେଉଛି ରେନ୍ କ୍ଲାପିଂ। କ'ଣ? ରେନ୍ କ୍ଲାପିଂ। ଆଉ ଥରେ କରିବା ଦେଖିବା। Ready, position, position, ready, yes, start.
ବେଶୀ କଣ୍ଟିନ୍ୟୁ କରୁନୁ, ଜୋର ବର୍ଷାଟା ହଉଛି ବା। ଚାଲୁ କିଛି ବର୍ଷା।
ଆଜ୍ଞା। କିଏ ଏମିତି ବନ୍ଦ କରିଦେଲେ ମୁଠାରେ କରୁନ ତ? ନାଇଁ ତ? ଓକେ, ହଉ, ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଏଇଟା?
ଆଙ୍ଗୁଠି ଗୋଟେ ହାତରେ, ଆର ହାତରେ ପୁରା ପାପୁଲି।
ଗୋଟେ ହାତରେ ଏମିତି ପୁରା ଏଇଥିରେ ମାରିବା, ବୁଝିପାରିଛନ୍ତି ତ? Okay, thank you.
ସନ୍ଧ୍ୟା ପାଇଁ ଆମକୁ ଧନ୍ୟବାଦ କିଏ ଦବ? ଆସ। Very good, come come come. Oh, very good. କହିଲେ ମୁଁ ଆମେ ଧନ୍ୟବାଦ। ଠିଆ ହୁଅ। ପାର୍ଟି ତରଫରୁ ସମସ୍ତଙ୍କୁ ଯେତେ
ଧନ୍ୟବାଦ।
ଯେତେ ମଉସା ମାଉସୀ ଆସିଛନ୍ତି, ଯେତେ ହଁ, ଧନ୍ୟବାଦ।
ଆଜି ପାଠଚକ୍ରରେ ଯେଉଁ ମଉସା ମାଉସୀ ଭଉଣୀ ଭାଇ ଆସିଛନ୍ତି, ଆଜି ସମସ୍ତଙ୍କୁ ଧନ୍ୟବାଦ।
Very good. ଯା, ଏ ହେଉଛି ଆର୍ମି ମ୍ୟାନ୍। ପଚାରି କିଏ ଧନ୍ୟବାଦ ମୁଁ ଦେବି। ଗୋବର୍ଦ୍ଧନ, ଗୋବର୍ଦ୍ଧନ, ତମ ଘର କୋଉଠି? ରାଉରକେଲା। ଗୋଟେ ମିନିଟ୍ ସମସ୍ତେ ନୀରବରେ ବସିବା। ସିଧା ବସ, ଅଣ୍ଟା ସିଧା କର। ଗୋଟେ ମିନିଟ୍ ବସିବା ସାଇଲେଣ୍ଟଲି। ତାପରେ ସନ୍ଧ୍ୟା ପାଇଁ କିଛି ହଁ, ମାଙ୍କ କାର୍ଡ଼ ଅଛି, ସମସ୍ତେ ଆସି ମାଙ୍କ ପାଖରୁ କାର୍ଡ଼ ନେଇଯିବେ। ଆଗେ ପିଲାମାନେ ନେବେ, ତାପରେ ଆପଣମାନେ ନେବେ। ସାଇଲେନ୍ସ। ଯାଅ, ଓଭର ସରିଲା। ଏଇଟାକୁ ମାଇକ୍ କାଟିଦେବେ। ଓଭର ହେଇଗଲା। ତମମାନେ ସମସ୍ତେ ଆର୍ମି ଅଫ୍ ଲାଇଟ୍ ଶୃଙ୍ଖଳାରେ ଯିବ ଗୋଟେ ଲାଇନରେ। ନା, ସେମିତି ନୁହଁ ଦଶରଥ ଭାଇ, ଲାଇନରେ ପଠାଅ ପିଲେ, ଲାଇନରେ ଯାଅ।
ସମସ୍ତେ ଧାଡ଼ିରେ ରହିବେ।
ଗୋଟାଏ ଟିମ୍ କୁଆଡ଼େ ବାହାରୁ ପେନ୍ଟା ରଖିଦେ।
ସେଠୁ ଆଗରୁ ଚାଲୁନୁ ବେ।
ଏଇଠି ପଛରେ ଖାଲି ଅଛି। କେତେ ଚେୟାରଟା ଦେଲୁ? ସେ ଚେୟାରଟା
ଖାଲି।